କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଲୋକାର୍ପିତ ହେବ ବଲାଙ୍ଗୀରର ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ସରକାରୀ କାର୍ଯ୍ୟକ୍ରମ ଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ବଲାଙ୍ଗୀର ପ୍ରଶାସନ, ପୋଲିସ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅବତରଣ ପାଇଁ ପ୍ରସ୍ତୁତ ହୋଇ ରହିଛି ହେଲିପ୍ୟାଡ୍। ତେବେ ଗୋଟିଏ କାର୍ଯ୍ୟକ୍ରମର ଦୁଇ ମୁଖ୍ୟ ଅତିଥିଙ୍କ ପାଇଁ ଦୁଇଟି ହେଲିପ୍ୟାଡ୍ କରିବା ଏବଂ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାମ ନଥିବା ପ୍ରସଙ୍ଗକୁ ନିନ୍ଦା କରିଛି ଜିଲ୍ଲା ବିଜେପି। କିନ୍ତୁ ପରେ ସଂଶୋଧନ କରାଯାଇ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ରଖାଯାଇଛି। ତେବେ ଏଭଳି ଏକ ଖୁସିର ସମୟରେ କିଛି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବଲାଙ୍ଗୀର ସାଂସଦ। ପାଟନାଗଡ଼ ବିଧାୟକ ତଥା ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଗସ୍ତ ପ୍ରସ୍ତୁତିର ଟିକିନିଖି ତଦାରଖ କରିଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ସୁରକ୍ଷା ବ୍ୟବସ୍ଥା ଏବଂ ହେଲିପ୍ୟାଡ୍ ସୁରକ୍ଷାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏହାକୁ ନେଇ ଜାଣିବା। ସିଧାସଳଖ ଯିବା ବଲାଙ୍ଗୀର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ବଲାଙ୍ଗୀରରେ ଯେଉଁ ନୂଆ ମେଡିକାଲ କଲେଜର ଲୋକାର୍ପଣ କରାଯାଉଛି, କ'ଣ ବର୍ତ୍ତମାନର ସବୁ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଭଳି ଭାବରେ ଅନେକ ଦିନର ସ୍ୱପ୍ନ ବର୍ତ୍ତମାନ ପୂରଣ ହେବା ପାଇଁ ଯାଉଛି ବୋଲି କହିପାରିବା, ଲୋକଙ୍କ ମଧ୍ୟରେ ଏହାକୁ ନେଇ କିଭଳି ଉତ୍ସୁକତା ଦେଖୁଛନ୍ତି?
ହଁ, ଦେଖନ୍ତୁ ଯୋଗମାୟା, ଆମେ ବର୍ତ୍ତମାନ ରହିଛୁ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଭୀମଭୋଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ବଲାଙ୍ଗୀରରେ। ବଲାଙ୍ଗୀରବାସୀର ଦୀର୍ଘ ବର୍ଷର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଦେଖିପାରୁଥିବେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ ନୂଆ ବ୍ୟାଚ୍ରେ ଏ ବର୍ଷ ପ୍ରଥମ ବ୍ୟାଚ୍ରେ ନାମ ଲେଖାଇବାର ସୁଯୋଗ ପାଇଛନ୍ତି। ଅଭିଭାବକମାନେ ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚିଲେଣି। ଆମେ ପ୍ରଥମେ ଅଭିଭାବକମାନଙ୍କ ପ୍ରତିକ୍ରିୟା ନେବା ଏବଂ ପରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି। ଆଜ୍ଞା, ବଲାଙ୍ଗୀରରେ ବହୁତ ଦିନର ଦାବି ଥିଲା।
ବହୁତ ଦିନର ଦାବି ଥିଲା ଆଉ ଲୋକମାନେ ବହୁତ ମେଡ଼ିକାଲରେ ବହୁତ ଡେଫିସିଟ୍ ଫିଲ୍ କରୁଥିଲେ। ଆଜି ମେଡ଼ିକାଲ କଲେଜ ହେଇକିନା ଲୋକମାନେ ସ୍ୱାସ୍ଥ୍ୟରେ ଆଉ ଏତେ ଉନ୍ନତି ହେଇଯିବ ଆମେ ଭାବିପାରୁନି। ଆଉ ଆମେ ଦେଖୁଛୁ ଯେ ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି ଆଉ ଭାବୁଛୁ ଆମେ ବହୁତ ଭଲ ମେଡ଼ିକାଲ ସେବା ହେବ ଏଠି, ଲୋକଙ୍କର ବହୁତ ଭଲ।
ଆଉ ମୁଁ ଯାହା ଭାବୁଛି, ଏ ଅଞ୍ଚଳର ରୋଗୀମାନଙ୍କ ସେବା ପାଇଁ ଏ ଯେଉଁ ହସ୍ପିଟାଲ ନୂଆ ତିଆରି ହେଇଛି, ଏ ହସ୍ପିଟାଲ ସତରେ ଏ ଅଞ୍ଚଳ ଲୋକଙ୍କୁ ବହୁତ ସୁବିଧା ହେବ, ସେମାନେ ବହୁତ ଉପକୃତ ହେବେ। ଆଉ ତା ସାଙ୍ଗରେ ଆମ ଓଡ଼ିଶାର ଏ ଅଞ୍ଚଳ ପାଇଁ ମେଡ଼ିକାଲ ବ୍ୟବସ୍ଥା ଆହୁରି ଉନ୍ନତ ହେବ, ଏହା ମୁଁ ଆଶା କରୁଛି। ଏବଂ ଆଗାମୀ ଦିନରେ ଡେଫିନେଟଲି ଏ ଅଞ୍ଚଳ ପ୍ଲସ୍ ୟା ବାହାର ଅଞ୍ଚଳରୁ ବି ଏବଂ ଅଲଗା ଷ୍ଟେଟ୍ରୁ ବି ଲୋକମାନେ ଆସିକି ଏଠି ଉପକୃତ ହେଇପାରିବେ, ମୁଁ ଏହା ହିଁ ଭାବୁଛି ଏବଂ ଉନ୍ନତି ହେଉ ସେୟା ମୁଁ ଆଶା କରୁଛି।
ବହୁତ ଦିନର ଦାବି ଥିଲା ବଲାଙ୍ଗୀରରେ ମେଡ଼ିକାଲ କଲେଜ।
ହିନ୍ଦୀରେ।
हरियाणा।
हाँ, आप कहाँ से आए?
हरियाणा से आया।
अच्छा, आपका कोई यहाँ पढ़ाई कर रहे हैं?
हाँ, पढ़ाई कर रहा है बच्चा।
एडमिशन ले रहे हैं?
हाँ, एडमिशन ले रहा है।
देखे कॉलेज कैसा अच्छा है?
हाँ, बहुत अच्छा है, बहुत अच्छा है।
बहुत अच्छा है।
ହଁ, ଦେଖନ୍ତୁ, ଆମର ଏଇ ଅଞ୍ଚଳର ଦୀର୍ଘ 20 ବର୍ଷର ଯେଉଁ ସ୍ୱପ୍ନ ଥିଲା ଏଠାକାର ଲୋକମାନଙ୍କର, ଆଉ ଆମର ପ୍ରଥମେ ମୁଁ ଆମର ସରକାରକୁ ଧନ୍ୟବାଦ ଦେବି, ସେ ତାଙ୍କର ଆପ୍ରାଣ ଉଦ୍ୟମ ବଳରେ ସେ ଏଠି ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିପାରିଛନ୍ତି। ସେ ଯାହା ହଉ, ସମସ୍ତଙ୍କର ମେଡ଼ିକାଲ କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ହେବ, ଲୋକମାନେ ସୁବିଧା ପାଇପାରିବେ, ପାଖରେ ବୁର୍ଲାକୁ ଯାଇ ଯିବେନି, ଏଠି ସମସ୍ତେ ସୁବିଧା ପାଇବେ, ତାହା ମୁଁ ଭାବୁଛି। ଆଉ ପ୍ରଥମେ ଆମର ଏଠିକାର ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେବି, ଯାହା ହଉ ବହୁତ ଦିନର ସ୍ୱପ୍ନ ସେମାନଙ୍କର ଆଜି ସାକାର ହେବାକୁ ଯାଉଛି। ଆଉ ପିଲାମାନେ ଯେମିତି ଭଲ ପଢ଼ିବେ ଆଉ ଭଲ ଡାକ୍ତର ହେବେ, ଜଣେ ନିଷ୍ଠାବାନ ଡାକ୍ତର ହେବେ, କର୍ତ୍ତବ୍ୟବାନ ଡାକ୍ତର ହେବେ, ଚରିତ୍ରବାନ ଡାକ୍ତର ହେବେ, ତାହା ହିଁ ଆମର ଇଚ୍ଛା।
ନା, ନିଶ୍ଚିତ ଭାବରେ ସମସ୍ତେ ଯେମିତି ଭଲ ପାଠ ପଢ଼ିବେ ଓ ଜନସେବା କରିବେ। ଏଇଠି ଆଡ଼ମିସନ୍ ପ୍ରଥମ ବ୍ୟାଚ୍ରେ ଆଡ଼ମିସନ୍ ନେବାର ସୁଯୋଗ ମିଳିଛି, ବୁଲି ସାରିଲେଣି, ଆରମ୍ଭ ହେବ ଆଉ 2 ଦିନ ପରେ ପାଠ ପଢ଼ା ଆରମ୍ଭ ହେବ। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଦେଖିକି ଲାଗୁଛି ପରିଶ୍ରମ ଫଳ ଆସିଛି ଆଉ ଆଶା ବହୁତ ଅଛି। କଲେଜଟା ବହୁତ ଭଲ ଆଉ ତାର ଏନଭାଇରନମେଣ୍ଟ ବି ବହୁତ ଭଲ, ତ ଆଶା ଅଛି ସାର୍ମାନେ ବି ବହୁତ କୋଅପରେଟିଭ୍ ଆଉ ଦେଖିବା ଆଉ କ'ଣ ଭଲ ଡାକ୍ତରଟେ ହେବାର ଚେଷ୍ଟା କରିବା।
ସବୁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ସବୁ ପ୍ରକାର ସାମଗ୍ରୀ ରହିଛି।
ଆଜ୍ଞା, ସବୁ ପ୍ରକାର ସୁବିଧା ଅଛି ଆଉ ସବୁ ପ୍ରକାର ସାମଗ୍ରୀ ଅଛି, ଆଉ ଯେଉଁଟା ବି ନାହିଁ ତାଙ୍କୁ କହିଲେ ସେ ଇମିଡ଼ିଏଟଲି ପ୍ରୋଭାଇଡ଼ କରିଦେଉଛନ୍ତି।
କଲେଜ ତ ବହୁତ ଭଲ ହେଇଛି, ଯାହା ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟକୁ ଦରକାର ସେ ଅନୁସାରେ ବହୁତ ବେଟର୍ ଅଛି, ତ ବହୁତ ଖୁସି ଅଛୁ ସେଇଥିପାଇଁ।
ଗୋଟେ ନୂଆ ମେଡ଼ିକାଲ କଲେଜରେ ଆପଣ ମାନେ ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ,
ଭଲ ଲାଗୁଛି, ନୂଆ ବ୍ୟାଚ୍, ନୂଆ ସାର୍, ନୂଆ ବହୁତ ଭଲ ଏନଭିରନମେଣ୍ଟ ଅଛି ପାଠ ପଢ଼ିବା ପାଇଁ, ପିସଫୁଲ୍ ଅଛି, ତ ଭଲ ଲାଗୁଛି ଆସିକି ଏଇଠି ଲାଗୁଛି ଭଲ ଅଛି।
ଆସିକି ମିଶିଗଲେଣି ସମସ୍ତଙ୍କ ସାଙ୍ଗରେ?
ହଁ, ବହୁତ ସାଙ୍ଗମାନେ ହେଇଗଲେଣି, ବହୁତ ଖୁସି ଲାଗୁଛି ନୂଆ ନୂଆ ସାଙ୍ଗ ବନେଇବାକୁ ଆଉ ଭଲ ଲାଗୁଛି।
ଦେଖିବେ, ଯେଉଁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ ଯେହେତୁ ଆଜି ପ୍ରଥମ ଦିନ ସେମାନେ ଆସି ପହଞ୍ଚିଛନ୍ତି। ଆପଣଙ୍କର କିଏ ପଢ଼ୁଛନ୍ତି?
ଝିଅ ପଢ଼ୁଛି।
କେମିତି ଅଛି କଲେଜ?
ଭଲ ଲାଗୁଛି।
ମୋ ପୁଅ ପଢ଼ୁଛି। ହଁ, ବହୁତ ଖୁସି ଲାଗୁଛି।
ଯେଉଁ ଷ୍ଟୁଡେଣ୍ଟ ମାନେ ଆସିବେ, ଆପଣଙ୍କର ଯେଉଁ ଅଭିଭାବକ ହିସାବରେ ଆଜି ଆପଣ ଆସିଛନ୍ତି, କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଠି ଲୋକାର୍ପଣ ହେବ, କେତେ ଉତ୍ସାହିତ, ଖୁସି ଅଛି?
ନା, ବହୁତ ବହୁତ। Specially I am very very pleased, specially thankful to Government of Odisha as well as to central government also. They are well cooperated. The central government has well cooperated with the Odisha government, by which the medical college has been established in Western Orissa, especially in Balangir. And especially it is welfare to the people of the Balangir, the residents of Balangir especially, and also all the students of Orissa will be benefited having 100 seats of this college. Especially more.
ଦେଖନ୍ତୁ, ଖାଲି Balangir ଯେ ନୁହଁ, ଏଠି ନୂଆପଡ଼ା, କଳାହାଣ୍ଡି ସମସ୍ତ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇବେ। ଆମେ କିଛି ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯାହା ରହିଛନ୍ତି ମହନ୍ତ ବାବୁ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଦେଲେଣି।
ଆଜ୍ଞା। ଆଜ୍ଞା, ହଁ, ଖୁବ୍ ସୁନ୍ଦର। ଆଜି ମୁଁ ଯେତେବେଳେ ଏଇ ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ପ୍ରାଙ୍ଗଣରେ ମୁଁ ଯେତେବେଳେ ଠିଆ ହେଇକି ରହିଥାଏ ଏବଂ ଏ ସବୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ଯେତେବେଳେ ଯେଉଁ ସେ ଉଦ୍ଦୀପନା ମୁଁ ଦେଖେ, ଉତ୍ସାହ ଦେଖେ, ସେତେବେଳେ ମୋର ମଧ୍ୟ ଛାତି କୁଣ୍ଢେମୋଟ ହେଇଯାଏ। ବହୁ ଦିନରୁ ମୁଁ ଯେତେବେଳେ ବୁର୍ଲା ମେଡ଼ିକାଲ କଲେଜରୁ ପାସ୍ କରିକି ଆସିଲି ଏବଂ ବଲାଙ୍ଗୀର ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ଯେତେବେଳେ ମୁଁ ଚାକିରି କଲି ଏବଂ ସେତେବେଳେ ଯେଉଁ ଲୋକମାନଙ୍କର, ରୋଗୀମାନଙ୍କର ଯେଉଁ ଦୁର୍ଦ୍ଦଶା ମୁଁ ଦେଖେ, ମୁଁ ସେତେବେଳେ ଭାବିଥିଲି ଯେ ଯଦି ଏ ଅଞ୍ଚଳରେ ଗୋଟିଏ ମେଡ଼ିକାଲ କଲେଜ ହୁଅନ୍ତା, ତାହେଲେ ବହୁତ ଲୋକ ଉପକୃତ ହୁଅନ୍ତେ ଏବଂ ଏ ଅଞ୍ଚଳରେ ମଧ୍ୟ ଗୋଟେ ଉନ୍ନତି ହେଇପାରିଥାନ୍ତା। ଯାହା ବି ହଉ, ଏ ଅନେକ ଲୋକ କହନ୍ତି ଏଇଟା ସ୍ୱପ୍ନ ସାକାର ହେଲା। ଏ ସ୍ୱପ୍ନ ନୁହେଁ, ଏ ହକିକତ, ଏ ପୁରା ପ୍ରକୃତ ଡିମାଣ୍ଡ, ଏଇଟା ଗୋଟେ ଦାବି ଥିଲା ଏବଂ ଯାହା ପ୍ରକୃତ ନ୍ୟାଯ୍ୟ ଯଦି ଆଜି ଏ ବଲାଙ୍ଗୀରବାସୀ, ଖାଲି ବଲାଙ୍ଗୀରବାସୀ କାହିଁକି, ଏ ପଶ୍ଚିମ ଓଡ଼ିଶାର ଲୋକମାନେ ଏହାକୁ ପାଇପାରିଛନ୍ତି। ଆଶା କରେ ଏ ମେଡ଼ିକାଲ କଲେଜର ବହୁତ ବହୁତ ଉନ୍ନତି ହେଉ ଏବଂ ଏ ପଶ୍ଚିମ ଓଡ଼ିଶାରେ ଏହା ଯେ ଏକ ନାମ ଅର୍ଜନ କରୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଉ କିଛି ସମୟର ଅପେକ୍ଷା ଯୋଗମାୟା, ଆଉ କିଛି ସମୟର ଅପେକ୍ଷା। ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି ଏବଂ ଆମେ ଦେଖାଇବାକୁ ଚାହିଁବୁ ମେଡ଼ିକାଲ କଲେଜର ଯେଉଁ,
ନିଶ୍ଚିତ ଭାବରେ ତ୍ରିବିକ୍ରମ, ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଲୋକାର୍ପିତ ହେବ ଏହି ମେଡିକାଲ କଲେଜ। ତେବେ ମେଡିକାଲ କଲେଜ ବିଷୟରେ ଜାଣିବା ପାଇଁ ଚାହିଁବୁ, କେତେ ସଂଖ୍ୟା ବିଶିଷ୍ଟ ସିଟ୍ ଏଥିରେ ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀ ଏଥିରେ ଆଡମିସନ କରୁଛନ୍ତି ସେମାନଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ରହିଛି ନା ନାହିଁ, ଅନ୍ୟାନ୍ୟ ସୁବିଧା ସବୁ କ'ଣ ସେଠାରେ ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ହଁ, ମେଡ଼ିକାଲ କଲେଜରେ ଯେହେତୁ 100 ସିଟ୍ ବ୍ୟବସ୍ଥା ରହିଛି, 100 ସିଟ୍ରେ ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିସାରିଛନ୍ତି। ଆଉ ହଷ୍ଟେଲରେ ଯାହା ଆମେ ଛାତ୍ରଛାତ୍ରୀଙ୍କୁ ବି ପଚାରୁଥିଲେ, ହଷ୍ଟେଲ ସୁବିଧା ରହିଛି। ଆପଣ ଏଠି ହଷ୍ଟେଲ ସୁବିଧା ଭଲ ରହିଛି କ'ଣ? ହଷ୍ଟେଲରେ କିଛି ସମସ୍ୟା ନାହିଁ ତ? ହଷ୍ଟେଲ ସୁବିଧା ଠିକ୍ ରହିଛି?
ହଁ, ହଷ୍ଟେଲ ସୁବିଧା ସବୁ ରହିଛି। ବାଥରୁମ୍ ଫାଥରୁମ୍ ବି ଆମର ସବୁ ସୁବିଧା ରହିଗଲାଣି। ଡାଇନିଂ ହଲ୍ରେ ବି ଆମେ ସବୁ ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ସବୁ ସୁବିଧା ଆମକୁ, ରୁମ୍ ବି ଆମକୁ ବହୁତ ବଡ଼ ବଡ଼ ମିଳିଛି। ପାଠ ପଢ଼ିବା ପାଇଁ ବି ବହୁତ ଭଲ ଏନଭାରମେଣ୍ଟ ଆମକୁ ମିଳିଯାଇଛି।
ଆଚ୍ଛା, 100 ସିଟ୍ ଯେଉଁ ବିଶିଷ୍ଟ ଅଛି, 100 ଜଣ ଆପଣ ଏଠି ପୂରଣ ହେଇଯାଇଛି, 100 ଜଣ ଫିଲ୍ଅପ୍ ହେଇଯାଇଛି। ସମସ୍ତଙ୍କ ପାଇଁ ହଷ୍ଟେଲର ସୁବିଧା ଅଛି, ଆଉ ଯେଉଁ ରହିଛି ଯାହା ଆପଣ ଦରକାର ଆବଶ୍ୟକୀୟ ଯନ୍ତ୍ରପାତି ସବୁ ପ୍ରକାର ସାମାନ ରହିଛି।
ଦେଖନ୍ତୁ, ଫର୍ଷ୍ଟ ପ୍ରାୟୋରିଟି ଆମର ବ୍ୟାଚ୍ର ହେଉଛି ପାଠପଢ଼ା, ଷ୍ଟଡିଜ୍। ଆଉ ସବୁଠୁ ଖୁସି ମୋତେ ଲାଗୁଛି କି ଆମକୁ ଇଣ୍ଡିଭିଜୁଆଲ ଡେସ୍କ ଦିଆଯାଇଛି ପାଠପଢ଼ା ପାଇଁ। ତାପରେ କମନ୍ ରୁମ୍ରେ ବି ଫ୍ୟାସିଲିଟିଜ୍ ଦିଆଯାଇଛି, ଲାଇବ୍ରେରୀ ବି ଅଛି। ତ everywhere, wherever we go, we have the facility to study. ସେଇଟା ଆମ ଫର୍ଷ୍ଟ ପ୍ରାୟୋରିଟି। ସେକେଣ୍ଡ ହେଉଛି, ଯେହେତୁ ଏଇଟା ନୂଆ କଲେଜ, ଏଠି ସବୁ ଏତେ ହାଇ କ୍ଲାସ୍ ଫିନିସିଂ ସବୁ ଦିଆହେଇଛି, infrastructure is good, everything is picture perfect.
ଯାହା ଶୁଣୁଥିଲେ ଯୋଗମାୟା, ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, ଯାହା ସବୁ ପ୍ରକାର ସୁବିଧା ଯେହେତୁ ରହିଛି ଏଠି ଏବଂ 100 ସିଟ୍ ବିଶିଷ୍ଟ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏଇଠି ସମ୍ପୂର୍ଣ୍ଣ ଭାବେ ସିଟ୍ ପୂରଣ ହୋଇଯାଇଛି ଏବଂ ସେମାନେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ଯେ ଯାହା ବି ଉପକରଣ ରହିବା କଥା ସବୁ ଉପକରଣ ରହିଛି ଏବଂ ୱେଲ୍ ଇକ୍ୱିପ୍ଡ ହଷ୍ଟେଲ ସହିତ ମେଡ଼ିକାଲ କଲେଜ ରହିଛି। ତେଣୁକରି ସେମାନେ ଆଶାବାଦୀ ଅଛନ୍ତି ଯେ ଏଇ କଲେଜରେ ତାଙ୍କର ପାଠପଢ଼ା ଭଲ ହୋଇପାରିବ ଏବଂ ଆଗାମୀ ଦିନରେ ଭଲ ଡାକ୍ତର ହୋଇ ବାହାରିବେ। ଆଉ କିଛି ସମୟର ଅପେକ୍ଷା, ମୁଁ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନକୁ ଅନୁରୋଧ କରିବି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କ୍ୟାମ୍ପସ୍ ଭିତରକୁ ଯାଞ୍ଚ ପରେ ହିଁ ପଠାଯାଉଛି। ଆଉ କିଛି ସମୟର ଅପେକ୍ଷା, ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିବା ପରେ ଏଠି ମାଲ୍ୟାର୍ପଣ ପାଇଁ ପ୍ରତିମୂର୍ତ୍ତି ରହିଛି ଭୀମ ଭୋଇଙ୍କର ଏବଂ ଏହାପରେ ହିଁ ଅଡ଼ିଟୋରିୟମରେ, ମୁଁ ଅନୁରୋଧ କରିବି କୃଷ୍ଣଚନ୍ଦ୍ରକୁ, ଅଡ଼ିଟୋରିୟମରେ କାର୍ଯ୍ୟକ୍ରମ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଯାହା ଦେଖିବେ, ଗେଟ୍ରେ ଯାଞ୍ଚ କରିବା ପରେ ସମସ୍ତଙ୍କୁ ଭିତରକୁ ଛଡ଼ାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ରାୟପୁରରୁ ଆସି ହେଲିକପ୍ଟରରେ ପହଞ୍ଚିବା ପରେ ଆସିବେ ଭୀମ ଭୋଇ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହେଲିକପ୍ଟରରେ ଆସିଲେ ଏଠି ସ୍ୱତନ୍ତ୍ର ହେଲିପ୍ୟାଡ଼ର ବ୍ୟବସ୍ଥା ରହିଛି, ଆସିବା ପରେ ପହଞ୍ଚିବେ ଏବଂ ଏହାପରେ ହିଁ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଗମାୟା।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା ଅଛି ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ପରେ ଲୋକାର୍ପିତ ହେବ ବଲାଙ୍ଗୀର ମେଡିକାଲ କଲେଜ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସୁଧୁରୁଛି ସ୍ଥିତି, ମହାନଦୀରେ କମିଛି ଜଳସ୍ତର, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। କଟକ ବଡ଼ମ୍ବା ଓ ବାଙ୍କି ଅଞ୍ଚଳର ଅନେକ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ପ୍ରସିଦ୍ଧ ଶକ୍ତିପୀଠ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟାଜଳ ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ସୋମପଡ଼ାରୁ ଖଣ୍ଡହତାକୁ ସଂଯୋଗ କରୁଥିବା ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ବାଙ୍କି, ଶିମିଳିପୁର ଓ ବିଲିପଡ଼ାରୁ ତାଳବସ୍ତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମଧ୍ୟରେ ଥିବା କଇଁଆ ନାଳ ଉପରେ 2 ଫୁଟ ଉଚ୍ଚରେ ପାଣି ବହୁଛି। ତେବେ ବନ୍ୟା ସ୍ଥିତି ନେଇ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ବାଙ୍କି ଉପଜିଲ୍ଲାପାଳ। କଟକ ମୁଣ୍ଡୁଳି ଦେଇ 6,02,755 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କାଠଯୋଡ଼ି ନଦୀରେ ପାଣି ବଢ଼ିବା ଆଶଙ୍କା କରି ପ୍ରଶାସନର ସତର୍କ ସୂଚନା ପରେ ସିଡିଏ କାଠଯୋଡ଼ି ବିହାର ବାସିନ୍ଦାଙ୍କ ଭିତରେ ଛନକା ପଶିଛି। ପଥର ବନ୍ଧ ଭାଙ୍ଗି ଯାଇଥିବାରୁ ବସ୍ତିରେ ପାଣି ପଶିବା ଆଶଙ୍କାରେ ପିଲାଛୁଆ ଧରି ବନ୍ଧ ଉପରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଅନ୍ୟପଟେ ଭଦ୍ରକରେ ସାଳନ୍ଦୀ ଓ ଏହାର ଶାଖା ନଦୀରେ ଜଳସ୍ତର କମିଥିଲେ ବି ପାଣି ଛାଡ଼ିନାହିଁ। ଫଳରେ 5 ଦିନ ହେବ ଜଳବନ୍ଦୀ ଜୀବନ କାଟୁଛନ୍ତି ଲୋକେ। ଉପବାସରେ ଲୋକେ ରହିଥିବା ବେଳେ ହଜାର ହଜାର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, କିଭଳି ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ଜୀବନ ବିତାଉଛନ୍ତି ବର୍ତ୍ତମାନ ଜାଣିବା। ସିଧାସଳଖ ଯିବା ତିଗିରିଆ। ତିଗିରିଆରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ କ'ଣ ଦେଖୁଛନ୍ତି ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିର ପରର ଚିତ୍ର କ'ଣ ରହିଛି, ଲୋକେ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଯେଉଁ ହୀରାକୁଦର 25ଟି ଗେଟ୍ ଦେଇ ଯେଉଁ ଆସୁଥିଲା ଜଳ ନିଷ୍କାସନ ହେଉଥିଲା, 10ଟି ଗେଟ୍ ବନ୍ଦ ହେବା ପରେ ବର୍ତ୍ତମାନ ମହାନଦୀରେ ଯେଉଁ ଜଳ ପ୍ରବାହିତ ହେଉଥିଲା ତାହା ବର୍ତ୍ତମାନ ଆସ୍ତେ ଆସ୍ତେ କମିବାରେ ଲାଗିଛି। ଏବଂ ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ଏବଂ ତିଗିରିଆରେ ଯେଉଁ ଲୋକମାନେ ପୀଡ଼ିତ ଥିଲେ ବନ୍ୟାରେ ଯେଉଁ ଆଶଙ୍କା ରହିଥିଲା ତାହା ବର୍ତ୍ତମାନ ଆଶ୍ୱସ୍ତି ରହିଛି। କିନ୍ତୁ ବନ୍ୟା ସିନା ଆଶ୍ୱସ୍ତ ମିଳିଯାଇଛି ବନ୍ୟାରୁ, କିନ୍ତୁ ଏବେ ଦୁର୍ଦ୍ଦଶା ସାଜିଛି ହୁଳୁହୁଳା ନାଳ ଏବଂ ଏଇ ଅଞ୍ଚଳ ପାଇଁ ଦୁଃଖ ପାଲଟିଛି ହୁଳୁହୁଳା ନାଳ। ଏଇ ଯେଉଁ ହୁଳୁହୁଳା ନାଳ ଦେଇ ଆସିଛି ଯେଉଁ ମହାନଦୀର ପଛୁଆ ପାଣି, ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତ ଏବଂ ତିଗିରିଆ ବ୍ଲକର 10ଟି ପଞ୍ଚାୟତ ବର୍ତ୍ତମାନ ଚାଷ ଜମି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ପଡ଼ିଛି। ବର୍ତ୍ତମାନ ଆମେ ଅଛୁ ଏଇ ତିଗିରିଆ ବ୍ଲକର ସୋମପଡ଼ାରୁ ହରିଡ଼ା ଖଣ୍ଡହତାକୁ ସଂଯୋଗ କରୁଥିବା ଏଇ ଯେଉଁ ରାସ୍ତା ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଯେଉଁ ରାସ୍ତା ଦେଖନ୍ତୁ, ଏଇ ରାସ୍ତା ଯେଉଁ ଯାଇଛି 4 କିଲୋମିଟର ରାସ୍ତା, ବର୍ତ୍ତମାନ ଏଇ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ବର୍ତ୍ତମାନ ଅଛି। ଗତକାଲି କମ୍ ଥିବାବେଳେ ଆଜି ପରିସ୍ଥିତି ଆଉ ଟିକେ ଅଲଗା ପ୍ରକାର ଅଛି। ବର୍ତ୍ତମାନ ପାଣି ଯାହା ରହିଛି ସେଠି ରହିଛି ପାଣି, ବର୍ତ୍ତମାନ ପାଣି କମି ନାହିଁ। ବର୍ତ୍ତମାନ ଏଇ ଯେଉଁ 4 କିଲୋମିଟର ରାସ୍ତା, ବର୍ତ୍ତମାନ ଏଇ 4 କିଲୋମିଟର ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। କି ସୋମପଡ଼ାରୁ ଖଣ୍ଡହତାକୁ ଯେଉଁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକଙ୍କ କହିବା ମୁତାବକ ଏଠି ଯେଉଁ ମତ୍ସ୍ୟଜୀବୀ ମାନେ ରହୁଥିଲେ, ବର୍ତ୍ତମାନ ମତ୍ସ୍ୟଜୀବୀ ମାନେ ସେମାନଙ୍କର ଯେଉଁ ଡଙ୍ଗା ଏବଂ ଜାଲ ଥିଲା, ସବୁ ଡଙ୍ଗା ବର୍ତ୍ତମାନ ବନ୍ୟା ପାଣିରେ ଭାସି ଯାଇଛି। ଯାହା ବର୍ତ୍ତମାନ ଏଇ ଯେଉଁ ରହିଛି ତିଗିରିଆ ବ୍ଲକର ଯେଉଁ 7ଟି ପଞ୍ଚାୟତ ଭିତରୁ ବର୍ତ୍ତମାନ ସେଇ ଯେଉଁ ପଞ୍ଚାୟତ ରହିଛି ସେମାନଙ୍କର ଯେଉଁ ପାଣି ଆସିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ହୁଳୁହୁଳା ନାଳ ଏକ ପ୍ରକାର ଯେମିତି ଚୀନର ହୋୟାଙ୍ଗ ନଦୀ ଦୁଃଖ ପାଲଟିଥିବା ବେଳେ ଏଠି ବର୍ତ୍ତମାନ ହୁଳୁହୁଳା ନାଳ ଏଇ 17ଟି ପଞ୍ଚାୟତର ଲୋକମାନଙ୍କ ପାଇଁ ଏକ ପ୍ରକାର ଦୁଃଖ ପାଲଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଲଘୁଚାପ ବର୍ଷାରେ ଏଠି 4 ଦିନ ପାଣି ଜମି ରହିବା ଫଳରେ ଯାହା ଚାଷ ଜମି ହୋଇଥିଲା ପଚି ସଢ଼ି ନଷ୍ଟ ହୋଇଯାଇଥିଲା। ଚାଷୀ ଯାହା ଟିକେ ଅଣ୍ଟା ସଳଖ କରିବାକୁ ଯାଉଥିବା ବେଳେ ପୁନର୍ବାର ଏଇ ଯେଉଁ ହୀରାକୁଦ ଯେଉଁ 25ଟି ଗେଟ୍ ଯେଉଁ ପାଣି ଦେଇ ଆସିଲା, ତାପରେ ପୁଣି ପୁନର୍ବାର ଚାଷ ଜମିରେ ବର୍ତ୍ତମାନ 4 ଦିନ ଧରି ଚାଷ ଜମି ଜଳମଗ୍ନ ହେଲା, ଯାହାଫଳରେ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି।
ତାପରେ ଚାଷ ଜମିରେ ବର୍ତ୍ତମାନ ପାଣି ବନ୍ୟା ଜଳ ମାଡ଼ି ଯାଇଛି। ତେବେ ସନ୍ତୋଷ, ସିଧାସଳଖ ଲୋକଙ୍କ ପ୍ରତିକ୍ରିୟା ଏଠି ଜାଣିବା ପାଇଁ ଚାହିଁବୁ, ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଏକର ଏକର ଜମି ସବୁ, ଚାଷ ଜମି ସବୁ ନଷ୍ଟ ହୋଇଛି, କିଭଳି ସେମାନେ ତାର କ୍ଷତିପୂରଣ ପାଇପାରିବେ ସେ ବିଷୟରେ ସେମାନେ କ'ଣ କହୁଛନ୍ତି?
ଆଜ୍ଞା, କିଭଳି ପରିସ୍ଥିତି ଦେଖାଯାଉଛି ବର୍ତ୍ତମାନ?
ଆଜିକୁ ତ 4 ଦିନ ହେଲା ପାଣି ଘରେ ରହିଲାଣି। ୟା ପୂର୍ବରୁ ବି ଦୁଇଥର ବଢ଼ି ଆସିଥିଲା। ସେ ପ୍ରଥମ ବଢ଼ିରେ ସମସ୍ତ ଧାନ ଫସଲ 3 ଅଂଶ ନଷ୍ଟ ହେଇଯାଇଥିଲା, ପଚି ଯାଇଥିଲା। ତାକୁ ଚାଷୀମାନେ ରିପେୟାର କରିଥିଲେ। ପୁଣି ତା ଅଣ୍ଟା ସଳଖି ଧାନ ପୁଣି ଟିକେ ଠିଆ ହେଲା ବସିକି। ପୁଣି ଦ୍ୱିତୀୟବାର ଆସିଲା, ସେଥିରେ ବି ଅଧା ପଳାଇଗଲା। କିନ୍ତୁ ତୃତୀୟ ଥର ଯୋଉ ଆସିଲା, ଆଜିକି 5 ଦିନ ହେଲା ନଦୀ ବୁଡ଼ିଗଲାଣି ସମସ୍ତ ଧାନ ଗୁଡ଼ା। ତେଣୁ ସିଏ ପଚି ସଢ଼ି ପୁରା ଦୁର୍ଗନ୍ଧ କଲାଣି। ତାପରେ ଦ୍ୱିତୀୟ କଥା ହେଲା, ଯୋଉ ବିଭିନ୍ନ ପ୍ରକାର ବିଷଧର ଜୀବଜନ୍ତୁ ଆସିଛନ୍ତି, ସିଏ ଗାଁ ଭିତରକୁ ଆସ୍ତେ ଆସ୍ତେ ପ୍ରବେଶ କରୁଛନ୍ତି, କାରଣ ଗାଁ ପାଖକୁ ନଦୀ ପାଣି ଚାଲିଯାଇଛି, ଯଦ୍ୱାରା ଲୋକମାନେ ବି ଭୟଭୀତ ବହୁତ, କାରଣ ବିଷଧର ଜନ୍ତୁ ଗୁଡ଼ା କାମୁଡ଼ିଲେ ଲୋକମାନଙ୍କର ଅନିଷ୍ଟ ହେବ ନିଶ୍ଚିତ। ତେଣୁ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରଶାସନକୁ ବି ଦାବି କରିଥିଲୁ କିଛି ତାର ପ୍ରତିକାର କରିବା ପାଇଁ। କୌଣସି ପ୍ରଶାସନ ବି ଆମ ପାଖକୁ ଆସି ପହଞ୍ଚି ପାରିଲେ ନାହିଁ ଏପର୍ଯ୍ୟନ୍ତ।
କଣ କହିବେ, ଯୋଉ ହୁଳୁହୁଳା ନାଳ ବର୍ତ୍ତମାନ ଦୁଃଖ ପାଲଟିଛି ଆପଣଙ୍କ ଅଞ୍ଚଳ ପାଇଁ, କଣ କହିବେ?
ସେଇଟା ତ ସେଠି ଆମର ମେନ୍ କଥା ମହାନଦୀରୁ ସେ ହୁଳୁହୁଳା ବାଟ ଦେଇକି ପାଣିଟା ଆମ ଏଇଟା ପଳେଇ ଆସୁଛି, ଯଦ୍ୱାରା ସେଇଟା ବନ୍ଦ ହେଇଯାଆନ୍ତା, ଆମ ଇଆଡ଼େ ପାଣିଟା ବି ସେତେ ନଦୀ ପାଣି ଆସନ୍ତା ନାହିଁ କି ଲୋକମାନେ ଦୁର୍ଦ୍ଦଶା ଭୋଗନ୍ତେ ନାହିଁ। ଦ୍ୱିତୀୟତଃ ହୁଳୁହୁଳାଟା ନିମ୍ନମାନର ଥିବାରୁ, ଉଚ୍ଚା କମ୍ ଥିବାରୁ ତା ଉପରେ ବର୍ତ୍ତମାନ 6-7 ଫୁଟ 8 ଫୁଟ ପାଣି ହେଇଯାଉଛି, ସେପଟେ ଯୋଗାଯୋଗ ବିଚ୍ଛିନ୍ନ। ଏକରେ ଆମର ତିଗିରିଆ ପଞ୍ଚାୟତର, ତିଗିରିଆ ବ୍ଲକର ଖଣ୍ଡହତା ଆଉ ବଡ଼ନାପୁର ପଞ୍ଚାୟତ ଅଛି, ଏକରେ ଲୋକମାନେ ଯିବା ଆସିବା କରନ୍ତି। ଏପଟେ ସମ୍ପଡ଼ା ବି ମାନେ ପାଣି ଘର ଭିତରେ ରହିଗଲା ଭଳିଆ ଚଳେ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନକୁ ଯେ ଆମକୁ କୌଣସି ପ୍ରକାର ଏଇ ଯୋଉ ଚାଷୀମାନଙ୍କର ଫସଲ ନଷ୍ଟ କରାଗଲେ ମାନେ ପାଣିଟା ଇଆଡ଼େ ବନ୍ୟା ପାଣିଟା ସେଟା ପ୍ରବେଶ କରନ୍ତା ନାହିଁ କି ଚାଷୀମାନେ ଏତେ ହଇରାଣ ହରକତ ହୁଅନ୍ତେ ନାହିଁ।
ଗୋଟେ ସୁଇଚ୍ ଗେଟ୍ କରାଗଲେ କଣ ଭଲ ହୁଅନ୍ତା? ଏବେ କଣ ଦାବି ରହୁଛି, ଯୋଉ ଆମର ସୁଇଚ୍ ଗେଟ୍ କରାଗଲେ କେମିତି ହୁଅନ୍ତା?
ସୁଇଚ୍ ଗେଟ୍ଟା କରାଗଲେ ଆମେ ଭାବୁଛୁ ହୁଏତ ଏଇ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଆଉ ଜଳବନ୍ଦୀ ହୁଅନ୍ତା ନାହିଁ କି ନଷ୍ଟ ହୁଅନ୍ତା ନାହିଁ, ଲୋକମାନେ ବି ତାର ସୁବିଧା ଉଠାଇ ଖରାଦିନେ କିଛି କିଛି ଫସଲ ବି କରିପାରନ୍ତେ।
ବର୍ତ୍ତମାନ କେତେ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅଛି?
ଯାହାହେଲେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ଅଛି, ପୁରା ତ 7-8 କିଲୋମିଟର ଏକର 10 କିଲୋମିଟର ପର୍ଯ୍ୟନ୍ତ ଜଳବନ୍ଦୀ ହେଇକି ରହିଯାଇଛି।
କଣ କହିବେ ଆଜ୍ଞା, ବର୍ତ୍ତମାନ କେମିତି ଦେଖୁଛନ୍ତି ଯୋଉ ପାଣି ଜମି ରହିଛି, କଣ ଯୋଉ ପାଣିଟା କୋଉ ବାଟ ଦେଇ ଆସୁଛି, ୟା ଫଳରେ କଣ କଣ କରାଗଲେ ପାଣି ଆସନ୍ତା ନାହିଁ ବୋଲି ଭାବୁଛନ୍ତି?
ଆଉ ମେନଲି ମହାନଦୀରୁ ସଂଯୋଗ କରୁଛି, ପୁରୁଣା ପୋଲ ଦେଇ ଆମ ଏଠିକି ପ୍ରବେଶ କରୁଛି ପାଣି। ଆଉ ସେ ଦେଇ ଗୋଟେ ସୁଇଚ୍ ଗେଟ୍ କଲେ ଟିକେ ଭଲ ହୁଅନ୍ତା, ପାଣିଟା କଣ୍ଟ୍ରୋଲ କରି ଛାଡ଼ିଲେ ଏତେ ଚାଷ ଜମି ବୁଡ଼ନ୍ତାନି।
ଆଉ କଣ କହିବେ ଆଜ୍ଞା, ଆପଣ ଦେଖୁଛନ୍ତି କେମିତି
ଲୋକଙ୍କର ତ ଅସୁବିଧା ମାନେ ନ କହିଲେ ଚଳେ। ମାନେ ଏତେ ଅସୁବିଧା ଯେ ଲୋକ ମାନେ ବହୁତ ମାନେ ବାରମ୍ବାର ନଦୀ ଆସିବା ଦ୍ୱାରା ଗରିବ ଲୋକମାନେ, ଯୋଉ ଚାଷୀ ଭାଇମାନେ କିଛି କରୁଛନ୍ତି, ଯାହାକି ଅସୁବିଧାର ଏତେ ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନେ ଅଟା ବି ଠିଆ ହେଇପାରୁନାହାନ୍ତି। ତେଣୁକରି ପ୍ରଶାସନ ତରଫରୁ ବି ଗରିବ ଲୋକଙ୍କ ପାଇଁ ଯୋଉ କ୍ଷତି ହେଇଥିବା ଚାଷୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଗଲେ ଯେ ଚାଷୀ ଭାଇମାନେ ଉପକୃତ ହେବେ। ଏହା ହିଁ ମୋ ପାଖରେ ପ୍ରଶାସନ ନିକଟରେ ଅନୁରୋଧ।
ଏ ଯୋଉ ହୁଳୁହୁଳା ନାଳ ଉପରେ କଣ କହିବେ? ହୁଳୁହୁଳା ନାଳ ହିଁ ମୁଖ୍ୟ।
ହୁଳୁହୁଳା ଦ୍ୱାରା ହୁଳୁହୁଳା ନାଳ ଦେଇ ଯୋଉ ମହାନଦୀରୁ ପାଣି ଏକରକୁ ଆସୁଛି, ସେକରେ ସୁଇଚ୍ ଗେଟ୍ର ସୁବିଧା କରାଗଲେ ଯାହାକି ଏକରୁ ପାଣି ଆସିବାର ଅସୁବିଧାଟା ସମ୍ମୁଖୀନ ମାନେ ଦୂରୀଭୂତ ହୁଅନ୍ତା। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ନିକଟରେ ଯେ ହୁଳୁହୁଳା ଦେଇ ଆସୁଥିବା ପାଣିକୁ କେମିତି ପ୍ରତିବନ୍ଧକ ବା ଗେଟ୍ ମାଧ୍ୟମରେ ବ୍ରେକ୍ କରାଗଲେ ସେଇଟା ଏଇ ଲୋକ ଏଇ ଅଞ୍ଚଳର ଚାଷୀମାନେ ଉପକୃତ ହୁଅନ୍ତେ।
ଆପଣ ଶୁଣୁଥିଲେ ଯୋଗମାୟା, ଦେଖନ୍ତୁ ଇଏ ହୁଳୁହୁଳା ନାଳ ହିଁ ଦୁଃଖ ପାଲଟୁଛି ଅଞ୍ଚଳବାସୀଙ୍କ ପାଇଁ। ବାରମ୍ବାର ଦାବି ହେଉଛି ପ୍ରଶାସନ ନିକଟରେ, ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦଉଛି ନିର୍ବାଚନ ଆସିବା ସମୟରେ, କିନ୍ତୁ ନିର୍ବାଚନ ସରିଗଲା ପରେ ପ୍ରଶାସନ ଭୁଲି ଯାଉଛନ୍ତି। ପ୍ରଶାସନ ଯାହା ଆମେ ଲୋକମାନଙ୍କଠୁ ଶୁଣୁଥିଲେ। ବର୍ତ୍ତମାନ ଗୋଟେ କହି ରଖିବା ଗୋଟିଏ କଥା ଯେ ବର୍ତ୍ତମାନ ବନ୍ୟାରୁ ଆଶ୍ୱସ୍ତ ମିଳିଛି, କିନ୍ତୁ ପାଣି ଘେରରେ ବର୍ତ୍ତମାନ ଲୋକ ଅଛନ୍ତି, ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ଅଛି। ହୁଳୁହୁଳା ନାଳରେ ବର୍ତ୍ତମାନ 2 ଫୁଟ ଜଳସ୍ତର କମିଥିବା ବେଳେ ଏଇ ଖଣ୍ଡହତା ସୋମପଡ଼ା ଯୋଉ ରାସ୍ତା ସଂଯୋଗ କରୁଛି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇ ରହିଛି, 4 କିଲୋମିଟର ରାସ୍ତା। ବର୍ତ୍ତମାନ ଯୋଉ ବିଲିପଡ଼ା କଥା କହୁଥିଲେ, ବିଲିପଡ଼ାରେ ବର୍ତ୍ତମାନ 1 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହଉଛି। ଆଉ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମା ଠାକୁରାଣୀଙ୍କ ନିକଟରେ ବର୍ତ୍ତମାନ ପାଣି କମିଛି।
ନିଶ୍ଚିତ ଭାବରେ ବନ୍ୟା ଆଶଙ୍କା ଟଳିଥିଲେ ମଧ୍ୟ ବର୍ତ୍ତମାନ ବି ବନ୍ୟା ଜଳ ଘେରରେ ଲୋକେ ଅଛନ୍ତି ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବଢ଼ିଛି ବ୍ରହ୍ମପୁରର କଳେବର, କିନ୍ତୁ ଆଜି ବି ଲୋକେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ବ୍ରଜନଗର, ଶକ୍ତିନଗର, ଶ୍ରୀମାନଗର, ଚୈତନ୍ୟନଗର ଭଳି ବିଭିନ୍ନ ଅଞ୍ଚଳରେ ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍ ଭଳି ସୁବିଧା ପାଇବାରୁ ବଞ୍ଚିତ ଲୋକେ। ଏସବୁ ଅଞ୍ଚଳ ନିଗମ ପରିସରଭୁକ୍ତ ହୋଇନଥିବା ବେଳେ ପଞ୍ଚାୟତ ପକ୍ଷରୁ ମଧ୍ୟ କାହାର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ବ୍ରହ୍ମପୁର ମହାନଗର ନିଗମ ପାଳୁଛି ସ୍ୱାୟତ୍ତ ଶାସନ ଦିବସ। ତେବେ ଆଜିର ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। ଏସବୁ ଅଞ୍ଚଳକୁ ମହାନଗର ନିଗମରେ ସାମିଲ କରିବାକୁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଲୋକ ବର୍ତ୍ତମାନ ଆନ୍ଦୋଳନରତ ହୋଇଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଜାଣିବା। ସିଧାସଳଖ ଯିବା, ବ୍ରହ୍ମପୁର ବ୍ୟାଙ୍କ କଲୋନୀରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ବ୍ରହ୍ମପୁରର କିଛି ଅଞ୍ଚଳକୁ ବର୍ତ୍ତମାନ ମହାନଗର ନିଗମରେ ସାମିଲ କରିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, କ'ଣ ମୁଖ୍ୟତଃ ଦାବି ରଖୁଛନ୍ତି ସେମାନେ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ବ୍ରହ୍ମପୁରର ଏଭଳି ଏକ ଅଞ୍ଚଳରେ ରହିଛୁ ଯାହାକି ବ୍ୟାଙ୍କ କଲୋନୀ। ବ୍ୟାଙ୍କ କଲୋନୀ ସହିତ ଯେଉଁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ସହର ତଳି ଅଞ୍ଚଳ ଅନେକ ଗୁଡ଼ିଏ ଅଞ୍ଚଳ ଅଛି, ସେଗୁଡ଼ିକ ଯଦିଓ ବର୍ତ୍ତମାନ କ୍ରମବର୍ଦ୍ଧିଷ୍ଣୁ ବ୍ରହ୍ମପୁର ସହର ଭିତରେ ସେଇଟା ଆସୁଛି, ତଥାପି ଏହାର ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ନା ବ୍ରହ୍ମପୁର ମହାନଗର ନିଗମ ନା ଆଖପାଖର ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତ ଅନ୍ତର୍ଗତ ମଧ୍ୟ ଆସୁଛନ୍ତି ଏମାନେ, ତ ଏମାନଙ୍କର ବିକାଶ ନେଇ କେହି ଧ୍ୟାନ ଦେଉନାହାନ୍ତି। ଏଭଳି ପରିସ୍ଥିତି ହେଇଛି ଏଇ ଅଞ୍ଚଳର ବ୍ୟାଙ୍କ କଲୋନୀର। ଆମେ ଯଦି କଥା କହିବା, ଘରର ସମ୍ମୁଖ ଭାଗ ହେଉଛି ବ୍ରହ୍ମପୁର ମହାନଗର ନିଗମରେ ଯାଉଛି ଏବଂ ଘରର ପଛ ଭାଗ ଯାଉଛି କୌଣସି ପଞ୍ଚାୟତରେ। ତ ବର୍ତ୍ତମାନ ଏ ଯେଉଁ ବ୍ରହ୍ମପୁରର ବ୍ୟାଙ୍କ କଲୋନୀ ଅଛି, ବ୍ୟାଙ୍କ କଲୋନୀର ବର୍ତ୍ତମାନ ଏମାନେ ଭାବିନପୁର ପଞ୍ଚାୟତ ଅଥବା ନିମଖଣ୍ଡି ପଞ୍ଚାୟତ କି ଲୋଚାପଡ଼ା ପଞ୍ଚାୟତ କିମ୍ବା ବ୍ରହ୍ମପୁର ମହାନଗର ନିଗମ, କେଉଁଥିରେ ଏମାନେ ଆସୁଛନ୍ତି ନିଜେ ଏମାନେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଏମାନଙ୍କର ଯେହେତୁ କୌଣସି ସର୍ବନିମ୍ନ ମୌଳିକ ସୁବିଧା ଦେବା ପାଇଁ ମଧ୍ୟ ବର୍ତ୍ତମାନ କେହି ଆଗକୁ ଆସୁନାହାନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଅଛନ୍ତି ବ୍ୟାଙ୍କ କଲୋନୀ ତଥା ଆଖପାଖ ଅଞ୍ଚଳର ଯେଉଁ ବିଭିନ୍ନ ସହରତଳି ଅଞ୍ଚଳ ଅଛନ୍ତି, ସେମାନଙ୍କର ସଦସ୍ୟମାନେ ବି ଅଛନ୍ତି। କ'ଣ କହିବେ ମାଉସୀ, ଆପଣ କେତେ ବର୍ଷ ହେଲାଣି ଏଇଠି ଅଛନ୍ତି ଆଉ କ'ଣ କହିବେ?
ଆମେ ଆସିକି 25-30 ବର୍ଷ ହେଲା ରହିଲୁଣି, କିନ୍ତୁ ରାସ୍ତା ତିଆରି ହେଉନି। ବ୍ୟାଙ୍କ କଲୋନୀ ବାସିନ୍ଦା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ମ୍ୟୁନିସିପାଲିଟି ନେଇନି, ଆଉ ସବୁ ଅଳିଆ ଆବର୍ଜନା ସବୁ ଏଇଠି ପକାଉଛନ୍ତି ଆସିକି ବ୍ୟାଙ୍କ କଲୋନୀରେ। ପୁଣି ନାଳ ନର୍ଦ୍ଦମା ବି ସଫା ନୁହଁ, ଆଉ ପିଲାମାନେ ଯିବା ଆସିବା ସ୍କୁଲ ବହୁତ ହଇରାଣ ହେଉଛନ୍ତି।
ଯେହେତୁ କେବଳ ରାସ୍ତାଘାଟ ନାଳନର୍ଦ୍ଦମା କଥା ଅଛି ନା ଆଉ କିଛି ସମସ୍ୟା ମଧ୍ୟ ଅଛି?
ମ୍ୟୁନିସିପାଲିଟିରେ ମିଶିଲେ ବହୁତ ସୁବିଧା ହୁଅନ୍ତା।
ସବୁ ଅସୁବିଧା, ପାଣିର ମଧ୍ୟ ଆଜି ପର୍ଯ୍ୟନ୍ତ PHD ପାଣି ବି ଆସିନି। ତାପରେ ଆସିକି କହିଲେ ନାଳ ଖୋଳିଲେ PHD ପାଣି ପଡ଼ିବ ବୋଲି, ଆଉ ରୋଡ଼ ତିଆରି ହେଇଯିବ ବର୍ଷା ପୂର୍ବରୁ ବୋଲି କହିଲେ, କିନ୍ତୁ ବର୍ଷା ସରିକିରି ଆଉ ଥରେ ଶୀତ ଆରମ୍ଭ ହେଇଯିବ ସିନା, ରୋଡ଼ କାମ ବି ହଉନି।
ଆଚ୍ଛା, ଆପଣ ବର୍ତ୍ତମାନ କେଉଁ ଏରିଆରେ ଅଛନ୍ତି ଆପଣ?
ଆମେ ବର୍ତ୍ତମାନ ଲୁଚାପଡ଼ା ପଞ୍ଚାୟତରେ ଅଛୁ।
ଆପଣଙ୍କର ଯେଉଁ ସମସ୍ୟା ଅଛି ସେଥିପ୍ରତି କିଏ କେମିତି ଧ୍ୟାନ ଦେଉଛନ୍ତି?
ଆମେ କେତେଥର ସେମାନଙ୍କୁ ଆପ୍ରୋଚ୍ କଲୁଣୁ, ବିଡ଼ିଓଙ୍କୁ ଆପ୍ରୋଚ୍ କଲୁଣୁ, ମ୍ୟୁନିସିପାଲିଟି ଆପ୍ରୋଚ୍ କଲୁଣୁ, ଆମର ଯିଏ ୱାର୍ଡ଼ ମେମ୍ବର ସେମାନଙ୍କୁ କହିଲେ ବି ହଁ ଯିବୁ ଆମେ କରିବୁ, କିନ୍ତୁ କେହି ବି ଆସୁନାହାନ୍ତି କି ଆମକୁ ଖାଲି ହଁ ଫାଙ୍କା ଆବାଜ ଦେଉଛନ୍ତି ସିନା, କୌଣସି ପ୍ରତିକାର ନେଉନାହାନ୍ତି।
ଯେହେତୁ ଆପଣଙ୍କର ଏଠି ଆପଣ କହୁଛନ୍ତି ଭାବିନପୁର ପଞ୍ଚାୟତରେ, ଲୋଚାପଡ଼ା ପଞ୍ଚାୟତରେ ବି ଆସୁଛନ୍ତି, ନୂଆ ପଞ୍ଚାୟତ ଯେଉଁଟା ଗଠନ ହେଇଛି, ଏପଟେ ବ୍ରହ୍ମପୁର ମହାନଗର ନିଗମର ମଧ୍ୟ କିଛି ଏରିଆ ଆସୁଛି। ଏଠି ଷ୍ଟ୍ରିଟ୍ ଲାଇଟ୍ର ମଧ୍ୟ ସମସ୍ୟା ଅଛି। ଆଉ ବାରମ୍ବାର ଆପଣମାନେ ବିଭିନ୍ନ ସ୍ତରରେ ମଧ୍ୟ ବିଭିନ୍ନ ଫୋରମରେ ମଧ୍ୟ ଦାବି କରିଛନ୍ତି, ତଥାପି କେହି ଯେହେତୁ କର୍ଣ୍ଣପାତ କରୁନାହାନ୍ତି, ଆଉ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନେବାକୁ ଚାହୁଁଛନ୍ତି?
ଆଉ ବର୍ତ୍ତମାନ ଚାହୁଁଛୁ ଆମେ ତ ମ୍ୟୁନିସିପାଲିଟିରେ ମିଶିଗଲେ, ମ୍ୟୁନିସିପାଲିଟି କର୍ପୋରେସନରେ ମିଶିଗଲେ ଏଇଟା ସବୁଠୁ ସୁବିଧା ହେବ। କ'ଣ ପାଇଁ ଲୋକାଲ କର୍ପୋରେଟର ରହିବ, he will take that interest. ଆଉ ଏମାନେ ଦୀର୍ଘ 18 ବର୍ଷ ହେଲା ସାହୁ ପଟ୍ଟନାୟକ ଯେତେବେଳେ MLA ଥିଲେ ତାଙ୍କୁ ଆପ୍ରୋଚ୍ କଲୁ 9 ବର୍ଷ, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ 9 ବର୍ଷ ହେଲା ଆପ୍ରୋଚ୍ କରୁଛୁ, ସେ ସବୁବେଳେ କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, 2 ମାସ ଭିତରେ ହେଇଯିବ, 3 ମାସ ଭିତରେ ହେଇଯିବ, but they are not doing anything for us.
ଆଚ୍ଛା, ବାରମ୍ବାର ପ୍ରତିଶ୍ରୁତି ମିଳୁଛି ଆପଣଙ୍କୁ ବିଭିନ୍ନ ଲୋକ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ଠାରୁ ଆପଣଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ତାହା ପରବର୍ତ୍ତୀ ସମୟରେ ପ୍ରତାରଣା ସଦୃଶ ହେଉଛି। ତ ବର୍ତ୍ତମାନ ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ କାଳ ଯେତେବେଳେ ଆପଣମାନେ ଏଠି ବସବାସ କଲେଣି, ସମସ୍ୟା ଦିନକୁ ଦିନ ଦ୍ୱିଗୁଣିତ ହେବାରେ ଲାଗିଛି, ତଥାପି ଆହୁରି ଏମିତି କେତେ ଦିନ ରହିବେ?
ଆଜ୍ଞା, ଆମେ ଯେତେବେଳେ ଘର କରି ରହିଲୁ ଏଇଠି, ଆମର ସମସ୍ୟା ଦିନକୁ ଦିନ ବଢ଼ୁଛି। ସବୁ ପ୍ରକାର ସମସ୍ୟା, ଲାଇଟ୍, ପାଣି, ରାସ୍ତାଘାଟ, ଯିବା ଆସିବା, ସବୁ ନାଳ ନର୍ଦ୍ଦମା, ସବୁ ପ୍ରକାର ଆମେ ଅସୁବିଧା ଭୋଗ କରୁଛୁ। କିନ୍ତୁ କୌଣସି ଆମର MLA ବା ଆମର ଇଏ ମ୍ୟୁନିସିପାଲିଟିରେ ବା ପଞ୍ଚାୟତର ଲୋକମାନେ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଆମେ ଦୀର୍ଘ କମ୍ପ୍ଲେନ୍ ଦେଲେ ମଧ୍ୟ, କମ୍ପ୍ଲେନ୍ ଲଜ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଫାଙ୍କା ଆବାଜ ଦେଇକିରି ଆମର।
ଆଚ୍ଛା, ଯେହେତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଆଜ୍ଞା ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି, ସେପଟେ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଆଉ ଏପଟେ ଆପଣମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଗୋଟିଏ ପଟେ ସ୍ୱାୟତ୍ତ ଶାସନ ଦିବସ, ଅନ୍ୟପଟେ ଆପଣଙ୍କର ସମସ୍ୟା ଯେଉଁଠି ଅଛି ସେଇଠି ହିଁ ରହିଛି।
ବ୍ରହ୍ମପୁର ସହରତଳି ଅଞ୍ଚଳର ଦୁର୍ଦ୍ଦଶା କହିଲେ ନ ସରେ। ଏଠାରେ ଆମେ ଦ୍ୱିତୀୟ ଶ୍ରେଣୀ ଛାଡ଼ି ତୃତୀୟ ଶ୍ରେଣୀ ନାଗରିକର ମଧ୍ୟ ସର୍ବନିମ୍ନ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ଅଛୁ। ବାରମ୍ବାର ଦାବି ସତ୍ତ୍ୱେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଯେଉଁ ପରିବେଶର ଯେଉଁ ଅସନ୍ତୁଳନ ଅବସ୍ଥା କେତେବେଳେ ଯେ ମହାମାରୀର ରୂପ ନେବ ତାହା ମଧ୍ୟ କହିବା ଅନିବାର୍ଯ୍ୟ। ସୁତରାଂ ଆଜିର ଏହି ଯେଉଁ ସ୍ୱାୟତ୍ତ ଶାସନ ଦିବସରେ ଆମେ ଆମର ସର୍ବନିମ୍ନ ଦାବି ଉପସ୍ଥାପନ କରି ସରକାରଙ୍କ ନିକଟରେ ଏବଂ ସମଗ୍ର ବ୍ରହ୍ମପୁର ତଥା ଓଡ଼ିଶାବାସୀଙ୍କ ନିକଟରେ ବିନମ୍ର ନିବେଦନ କରୁଛୁ ଯେ ଅଚିରେ ବ୍ରହ୍ମପୁର ସହରତଳି ଅଞ୍ଚଳକୁ ମହାନଗର ନିଗମର ଅନ୍ତର୍ଭୁକ୍ତ କରାଯାଇ ଯେଉଁ ସର୍ବନିମ୍ନ ମୌଳିକ ସୁବିଧାର ଆମ୍ଭେମାନେ ବଞ୍ଚିତ ହୋଇଛୁ ତାହାକୁ ଯଥାଯଥ ପୂରଣ କରିବା ପାଇଁ।
ନିଶ୍ଚିତ ଭାବେ ଆପଣଙ୍କର ଦାବି ତ ନିହାତି ଭାବେ ରହିଛି, ଆଉ ଦାବି ରହିଛି ଯେ ଆପଣମାନଙ୍କୁ ମହାନଗର ନିଗମରେ ଅନ୍ତର୍ଭୁକ୍ତ କରିବା ପାଇଁ। ଯେହେତୁ ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ମିଳୁଛି, ଆମେ କହିବା କି ଲୋକଙ୍କ ଭିତରେ ସଚେତନତାର ଅଭାବ ଅଛି ଅଥବା ଆପଣ ଚାପ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି?
ଆଜିକି 34 ବର୍ଷ ହେଲାଣି ଆମର ଏଠି ଉନ୍ନତିର ନାଁ ଗଣନା କରାହେଉଛି ସିନା ଗଣ୍ୟ ହେଇପାରୁନୁ। ପାଣିର ସୁବିଧା ତ ନାହିଁ, ଆମର ନିଜ ନିଜର କୂଅ ବୋରିଂ ଇଏ ପାଣି କଲେ ତାହିଁରେ ପାଣି ଆସୁନି, ଯାହାଦ୍ୱାରା କି ଆମର ବୋଧେ ସରକାର କନଫ୍ୟୁଜ୍ ହେଉଛନ୍ତି। ବ୍ୟାଙ୍କ କଲୋନୀ, ବ୍ୟାଙ୍କ କଲୋନୀ ଏଠି ମାନେ ଆସୁଛି। ଏଇଟା ଆମର ବାପୁଜୀ ନଗର, ସେଥିପାଇଁ ସେମାନେ କନଫ୍ୟୁଜ୍ ହେଉଛନ୍ତି କେଉଁ ଜାଗାରେ ନେବ ବୋଲିକିରି।
ନିଶ୍ଚିତ ଭାବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ପ୍ରଶାସନ ମଧ୍ୟ ବର୍ତ୍ତମାନ କନଫ୍ୟୁଜ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି। ଆପଣ ଗୋଟେ ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଗଠନ କରିଛନ୍ତି। ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଆଜି ସ୍ୱାୟତ୍ତଶାସନ ଦିବସକୁ ଆପଣମାନେ କଳା ଦିବସ ଭାବେ ପାଳନ କରିବା ପାଇଁ, ଏଭଳି ନିଷ୍ପତ୍ତି କ'ଣ ପାଇଁ?
ଯେହେତୁ ଆମେ ଦୀର୍ଘ ଦିନ ହେଲା ଦାବିଟା ପୂରଣ ପାଇଁ ଆନ୍ଦୋଳନ ଚଲାଇ ଆସିଛୁ, ଆମେ ବିଭିନ୍ନ ସହରତଳି ଅଞ୍ଚଳକୁ ନେଇ ଆମେ ଗଠନ କରୁଛୁ ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି। ସବୁ ଅଞ୍ଚଳରେ ଆପଣ ଦେଖିବେ ମୌଳିକ ସୁବିଧା ସମସ୍ତେ ନାଗରିକମାନେ ବଞ୍ଚିତ। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଆମେ ଆଗରୁ ରେଜଲ୍ୟୁସନ୍ କରିଥିଲୁ, ଘୋଷଣା କରିଥିଲୁ ଯେ ସ୍ୱାୟତ୍ତ ଶାସନକୁ ଆମେ ନିଜସ୍ୱ ଢଙ୍ଗରେ ପାଳନ କରିବୁ। ସ୍ୱାୟତ୍ତ ଶାସନ ଦିବସର ଅର୍ଥ ହେଲା ଯେ ଆମକୁ ଆଜି ଆତ୍ମସମୀକ୍ଷାର କରିବାର ବେଳ ଆସିଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯେଉଁ ଆନ୍ଦୋଳନ ଚଳାଇ ଆସିଛୁ, ଗଣତନ୍ତ୍ର ଏବଂ ନେତୃତ୍ୱ ବିକାଶ ଏବଂ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହେଉଛି ସ୍ୱାୟତ୍ତ ଶାସନ ଉଦ୍ଦେଶ୍ୟ। କିନ୍ତୁ ଆମେ ଯେଉଁ ଜିନିଷଟା ଦାବି କରୁଛୁ ସେଇ ସ୍ୱାୟତ୍ତ ଶାସନର ଅର୍ଥ ହିଁ ଆମେ ଦାବି କରୁଛୁ, କିନ୍ତୁ ତାର ଅର୍ଥକୁ କେହି ବୁଝି ନ ବୁଝି ଆଜି ଗୋଟେ ବର୍ଣ୍ଣାଢ୍ୟ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଖାଲି ଲୋକଙ୍କୁ ଭୁଆଁ ବୁଲାଇବାର ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଯେ ସରକାର ଚେତିବେ, ପ୍ରଶାସନ ଚେତିବ ଏବଂ ଆମର ଯେଉଁ ଦାବିଟାକୁ ଗୁରୁତ୍ୱର ସହିତ ବିଚାର କରି ପୂରଣ କରିବାରେ ପଦକ୍ଷେପ ନେବେ।
ନିଶ୍ଚିତ ଭାବେ ଯେହେତୁ ଆପଣମାନଙ୍କର ଦୀର୍ଘ ବର୍ଷର ଦାବି ରହିଛି, ବିଭିନ୍ନ ଫୋରମରେ ମଧ୍ୟ ଆପଣମାନେ ଆନ୍ଦୋଳନ କରିଛନ୍ତି, ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି, କିନ୍ତୁ ଯେହେତୁ ଦାବି କେହି ଶୁଣୁନାହାନ୍ତି ଆପଣମାନଙ୍କର, କ'ଣ ବର୍ତ୍ତମାନ ଆଉ ଚିନ୍ତା କରୁଛନ୍ତି? ଆଜି ଗୋଟିଏ ଯେଉଁ କଳା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏ କ'ଣ ଗୋଟିଏ ବିକଳ୍ପ?
ବହୁତ ଦିନ ତଳୁ ବ୍ରହ୍ମପୁର ସହର ଯେତେବେଳେ ମ୍ୟୁନିସିପାଲିଟି ଥିଲା, ତାକୁ 27ଟା ୱାର୍ଡ଼ରେ ଥିଲା। କିନ୍ତୁ ସେମାନେ ମହାନଗର ନିଗମ ଯେତେବେଳେ କରିବା ପାଇଁ ଚିନ୍ତା କଲେ, ସେଇ ୱାର୍ଡ଼ ଯାକୁ 40ଟା ୱାର୍ଡ଼ କରିଦେଲେ, ଅଥଚ ଏ ସହରତଳି ଅଞ୍ଚଳକୁ ସାମିଲ କରିନାହାନ୍ତି। ତେଣୁ ଆମେମାନେ ଚାହୁଁଛୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଟିକିଏ ବି ଚିନ୍ତା କରନ୍ତେ, ଏ ସହରତଳି ଅଞ୍ଚଳକୁ ତୁରନ୍ତ ମହାନଗର ନିଗମରେ ସାମିଲ କରିଦେଇଥାନ୍ତେ।
ନିଶ୍ଚିତ ଭାବେ ନଜର ଅଡୁଆଳରେ ରହିଯାଇଛି କହିବା, ଏ ଯେଉଁ ବ୍ୟାଙ୍କ କଲୋନୀ ଅଞ୍ଚଳ କୁହନ୍ତୁ କିମ୍ବା ସହରତଳି ଅଞ୍ଚଳ, ଏସବୁର ସମସ୍ୟାର ସମାଧାନ ପାଇଁ କ'ଣ ଆଉ ଚିନ୍ତା କରିବେ, ଆଉ କ'ଣ କରିପାରିବେ?
ଆଉ କିଛି ତ ସୁବିଧା ନାହିଁ, ଦେଖୁଛନ୍ତି ଲାଇନ୍ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, କୌଣସି ଅସୁବିଧା ନାହିଁ। ପିଲା ଯିବା ଆସିବା, ଆମେ ସବୁ ଯିବା ଆସିବା ବହୁତ ଅସୁବିଧା ହେଉଛି।
ଆପଣମାନେ ଭୋଟ ଦେଉଛନ୍ତି କୋଉଠି?
ଏଇଠି ଲୁଚାପଡ଼ାରେ ଯାଇକିରି ଭୋଟ ଦଉଛୁ। ସେଇଠି ସେତେବେଳକୁ ଭୋଟ ଦେଲା ବେଳକୁ ସମସ୍ତେ କହିଦେଉଛନ୍ତି କାଲିକି ରୋଡ଼ ହେଇଯିବ, ପରଦିନ ଲାଇଟ୍ ପଳେଇ ଆସିବ। ତାପରେ ରୋଡ଼ ଦେଲା ଭିତରୁ ତୁ କିଏ ନା ମୁଁ କିଏ।
ତ ଏଇଠି ମଧ୍ୟ ଭାଗ ଭାଗ ହେଇକି ଅଛନ୍ତି, କେତେବେଳେ କିଏ ପଞ୍ଚାୟତରେ ଭୋଟ ଦେଉଛନ୍ତି ତ କିଏ ମହାନଗର ନିଗମରେ ମଧ୍ୟ ୱାର୍ଡ କର୍ପୋରେଟରଙ୍କୁ ମଧ୍ୟ ଭୋଟ ଦେଉଛନ୍ତି।
ଏଇଟା ମେଡିକାଲ ବ୍ୟାଙ୍କ କଲୋନୀ, ଆପଣ ବ୍ୟାଙ୍କ କଲୋନୀ କହିଲେ ସେ ବ୍ୟାଙ୍କ କଲୋନୀ ଆଉଥରେ ବୁଝିବେ, ଲୁଚାପଡ଼ା ବ୍ୟାଙ୍କ କଲୋନୀ ବୁଝୁଛନ୍ତି। ସେଥିପାଇଁ ସମସ୍ତ ଆଢୁଆଳରେ ରହିଯାଉଛି କ'ଣ? ଏଇଟା ମ୍ୟୁନିସିପାଲିଟିରେ ନିଆଯାଉ ମେଡିକାଲ ବ୍ୟାଙ୍କ କଲୋନୀ, ନହେଲେ ତ ବାପୁଜୀ ନଗର ବୋଲି କୁହାଯାଉଛି ଏଇଟାକୁ।
ଏଇଠି ଆମେ ଆଉ ଗୋଟେ ମଧ୍ୟ ଯାହା ଆଲୋଚନା କରୁଥିଲୁ, ଶୁଣନ୍ତୁ, ମାନେ ହୃଦବୋଧ କରୁଥିଲୁ ଯେ ଲୋକଙ୍କ ଭିତରେ ସଚେତନତାର ଅଭାବ ମଧ୍ୟ ଅଛି। କେବଳ ଆମେ ଅନ୍ୟକୁ, ପ୍ରଶାସନକୁ କିମ୍ବା ପଞ୍ଚାୟତକୁ କିମ୍ବା ଲୋକ ନିର୍ବାଚିତ ଲୋକପ୍ରତିନିଧି ଖାଲି ଦାୟୀ କଲେ କ'ଣ ହେବ କି? ଆମର କିଛି ଦାୟିତ୍ୱ ନାହିଁ?
ନାଇଁ, ସମସ୍ତଙ୍କ ସଚେତନତା ଅଛି, ବହୁତ ଲଢେଇ କରୁଛନ୍ତି, ହେଲେ ମଧ୍ୟ ତ କେହି ଶୁଣୁନାହାନ୍ତି, ଲାଷ୍ଟକୁ ଚୁପ୍ ରହିଲେ। ଆଉ ଏବେ ଆଉ ଥରେ ଏ ଯୋଉ ରୋଡ କାମ ହେଇକିରି ଯୋଉ PHD ପାଣି ପଡିବ ବୋଲି ବେଶୀ ରୋଡଟା ଆହୁରି ଖରାପ ହେଇଗଲା।
ଆମେ ଏକତା ହେଇଛୁ ତ, ଏକତା ହେଇକି ଏଗୁଡ଼ାକ କରୁଛୁ ସବୁ। ଆମେ ସମସ୍ତେ ଏକତା ହେଇଛୁ।
କ'ଣ କହିବେ ଆଜ୍ଞା, ଆପଣ କ'ଣ କହିବେ?
ଆଉ ବର୍ଷା
ଆପଣଙ୍କ ଏରିଆରେ ମଧ୍ୟ, ଆପଣ ଅନ୍ୟ ଏରିଆରୁ ଆସିଛନ୍ତି, ଏ ଯେଉଁ ସହରତଳି ଅଞ୍ଚଳ କଥା କହିବେ।
ସହରତଳି ଅଞ୍ଚଳ ମାନେ ବହୁତ, ଯେତେ ଆମର 18ଟା ପଞ୍ଚାୟତ ନେଇକରି ବିଏମ୍ସି ଡିକ୍ଲେୟାର କଲା, 18ଟା ପଞ୍ଚାୟତକୁ ଆପଣ ଛାଡ଼ନ୍ତୁ, କେବଳ ଆମେ 3ଟା ପଞ୍ଚାୟତ ଭାବିନୀପୁର, ଲୁଚାପଡ଼ା ଆଉ ନିମଖଣ୍ଡି, ଏ 3ଟା ପଞ୍ଚାୟତ ହେଉଛି ବ୍ରହ୍ମପୁରର ଭାଷ୍ଟ ଏରିଆ। ତାକୁ ନେଇକିରି ଆମର ବିଏମ୍ସିରେ ମିଶିବା ପାଇଁ ଗୋଟେ ଆମେ ଆନ୍ଦୋଳନ କରୁ, ଯାହାର ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। ଆମେ ଦୀର୍ଘ 8 ମାସ ହେଲା ସିଏମ୍ ଠାରୁ ଆମର ଏଇଠିର କଲେକ୍ଟର, କମିଶନର ବିଭିନ୍ନ ଜାଗାରେ ଆପ୍ରୋଚ୍ କରୁଛୁ, କେହି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଖାଲି କିନ୍ତୁ କିଏ ମନା କରୁନାହାନ୍ତି, ନାହିଁ ଆପଣଙ୍କ ଦାବିଟା ଅନିବାର୍ଯ୍ୟ ନୁହଁ ବୋଲିକିରି। ଅନିବାର୍ଯ୍ୟ, କିନ୍ତୁ ଆପଣ ୱେଟ୍ କରନ୍ତୁ। ହେଲେ ୱେଟ୍ କେତେ ଦିନ? ଲୋକମାନେ ଦୀର୍ଘ 30 ବର୍ଷ ହେଲା ୱେଟ୍ କରୁଛନ୍ତି। ଏଥିରେ ନା ପାଣିର ସୁବିଧା ଅଛି, ନା ଷ୍ଟ୍ରିଟ୍ ଲାଇଟ୍ର ସୁବିଧା ଅଛି, ନା ଡ୍ରେନେଜ୍ର ସୁବିଧା ଅଛି, ନା ସାଧାରଣତଃ ମୌଳିକ ସୁବିଧା ଯାକ ସେଥିରେ ସବୁ ଲୋକମାନେ ବଞ୍ଚିତ ହେଉଛନ୍ତି।
ନିଶ୍ଚିତ ଭାବେ ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ସମସ୍ତେ ଏଇଟା ହୃଦବୋଧ ମଧ୍ୟ କରୁଛନ୍ତି, ସମସ୍ତେ ସହମତି ମଧ୍ୟ ଅଛି, କିନ୍ତୁ ଦାବି ପୂରଣ ଦିଗରେ କେହି ପଦକ୍ଷେପ ନେଉନାହାନ୍ତି।
ନାଇଁ, ଆମେ ତ ପଦକ୍ଷେପ ସମ୍ପର୍କରେ ସବୁବେଳେ ସବୁ ପ୍ରଶାସନ କଳକୁ କହନ୍ତୁ ବା ରାଜନୀତି ଇଚ୍ଛା ଶକ୍ତି ଅଭାବ ଯୋଗୁଁ ତାଙ୍କୁ ଆମେ ବିଭିନ୍ନ ସମୟରେ ଯାଇକି ଆପ୍ରୋଚ୍ କରିଛୁ, କିନ୍ତୁ ଆମେ କେଉଁଠି ହେଲେ ରେଜଲ୍ଟ ପାଇନୁ, ଖାଲି ପ୍ରତିଶ୍ରୁତି ହିଁ ସବୁବେଳେ ପାଇଛୁ।
ସଞ୍ଜୀବ, ଓକିଲ ଜଗନ୍ନାଥ ଫୋନ କରୁଛନ୍ତି, ଅନ୍ କର, ଅନ୍ କର,
ଆଉ ବର୍ତ୍ତମାନ ସୁଦ୍ଧା ଆମେ ଆମ ନିଜର ପରିଚୟ ଜାଣିପାରୁନୁ, ଆମେ ପଞ୍ଚାୟତର ନା ମ୍ୟୁନିସିପାଲିଟିର ନା ସହରର ନା ପଲ୍ଲୀର।
କର, ରିଙ୍ଗ କର।
ଆମ ହୁଏତ ତ୍ରିଶଙ୍କୁ ଅବସ୍ଥା ଯେମିତି ପୁରାଣ ବର୍ଣ୍ଣେ ତ୍ରିଶଙ୍କୁ, ସେଇ ଅବସ୍ଥା ହିଁ ଆମେ ବର୍ତ୍ତମାନ ଭୋଗ କରୁଛୁ। ଏଇ ତ ଦୀର୍ଘ 30 ବର୍ଷ କ'ଣ 27 ବର୍ଷ ପ୍ରାୟ ହେଇଗଲାଣି ଏଇ ଗୋଟେ ଅଞ୍ଚଳ ହେଇ।
ଆଚ୍ଛା, ଏ ଯେଉଁ ତ୍ରିଶଙ୍କୁ ଅବସ୍ଥା କଥା କହୁଛନ୍ତି, ସେଇଟା ଦୂର କେମିତି ହେବ ଆଜ୍ଞା?
ଆମର ସଚେତନତା ଦରକାର ଏବଂ ଆମର ସହଯୋଗ ଦରକାର ସତ୍ୟ, କିନ୍ତୁ MLA MP ମାନେ ଆମର ହୃଦବୋଧଟା ବୁଝିବାକୁ ପଡ଼ିବ ଏବଂ ସେ ଅନୁଯାୟୀ କାର୍ଯ୍ୟ କରିବାକୁ ପଡ଼ିବ। ତାପରେ ପରେ ଆମର ମେନ୍ ହେଉଛି ସିକ୍ୟୁରିଟି। ଆମର କୌଣସି ଅନୱାଣ୍ଟେଡ଼ ଲୋକ ଆସିକି ରାତି ଦିନ ପଶି ଯାଉଛନ୍ତି, ଦୁନିଆ ପ୍ରକାର ହଇରାଣ କରୁଛନ୍ତି, ତା ପାଇଁ ମଧ୍ୟ ଟିକେ ସଚେତନ ହେବାକୁ ପଡ଼ିବ।
ନିଶ୍ଚିତ ଭାବେ ଯୋଗମାୟା, ଆମେ ଶୁଣୁଥିଲେ ବର୍ତ୍ତମାନ ଏଇଟା ବାପୁଜୀ ନଗର କୁହନ୍ତୁ କିମ୍ବା ମେଡିକାଲ ବ୍ୟାଙ୍କ କଲୋନୀ କଥା କୁହନ୍ତୁ କିମ୍ବା ସହରତଳିର ଯେଉଁ ସବୁ ଅଞ୍ଚଳ ଅଛି, ଏର ଯେଉଁ ଦୀର୍ଘଦିନର ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ ପାଇଁ ଦୀର୍ଘ 8 ମାସରୁ ଅଧିକ କାଳ ହେବ ସହରତଳି ଅଞ୍ଚଳ ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରଶାସନ ଉପରେ, ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏବଂ ଦାବିର ସମାଧାନ କରିବା ପାଇଁ ମଧ୍ୟ ସେମାନେ ଯଦିଓ ଦାବି କରିଛନ୍ତି। ଆଉ ଆଜି ସ୍ୱାୟତ୍ତ ଶାସନ ଦିବସକୁ ସେମାନେ ନିଜସ୍ୱ ଢଙ୍ଗରେ ଅର୍ଥାତ୍ କଳା ଦିବସ ଭାବେ ପାଳନ କରୁଛନ୍ତି। ଆଉ କିଛି ସମୟ ପରେ ସେମାନେ କଳା ବ୍ୟାଚ୍ ପରିଧାନ କରି ବର୍ତ୍ତମାନ ଏ ଯେଉଁ ମ୍ୟୁନିସିପାଲିଟିର ମହାନଗର ନିଗମର କାର୍ଯ୍ୟକ୍ରମ ରହିଛି, ଏ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ, ସେଠାରେ ମଧ୍ୟ ସେମାନେ ଯାଇ ନୀରବ ପ୍ରତିବାଦ ମଧ୍ୟ ଜଣାଇବେ। କାରଣ ଦୀର୍ଘଦିନର ସମସ୍ୟା ଯେହେତୁ ରହିଛି ସେମାନଙ୍କର, ତାହା ପୂରଣ ହୋଇପାରୁନାହିଁ। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ତାହା ପ୍ରତାରଣା ସଦୃଶ ହେଇଛି। ତ ନିହାତି ଭାବେ ଲୋକଙ୍କର ମଧ୍ୟରେ ଗୋଟେ ଅସନ୍ତୋଷ ଲାଗି ରହିଛି। ତୁରନ୍ତ ଏଇ ଯେଉଁ ସମସ୍ୟା ଲାଗି ରହିଛି, ଏହାର ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ସେମାନଙ୍କର ମୌଳିକ ସୁବିଧାରୁ ମଧ୍ୟ ସେମାନେ ବଞ୍ଚିତ ରହୁଛନ୍ତି, ଯେଉଁଥିପାଇଁ କି ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିଲେ ମଧ୍ୟ ବ୍ରହ୍ମପୁରରେ ତାକୁ ଆଜି କଳା ଦିବସ ଭାବରେ ପାଳନ କରିବା ପାଇଁ ବାଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ବିରତି ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାମପଦା ଛକ ରାସ୍ତାର ଅବସ୍ଥା ଖରାପ। ଖାଲ ଢିପରେ ଭରିଯାଇଛି ରାସ୍ତା, ଫଳରେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ବାମପଦା ଛକରୁ ପୋଲିସ ଲାଇନ୍ ଛକ ଆସିବାକୁ ମୁଖ୍ୟ ରାସ୍ତାର ମଧ୍ୟ ମରାମତି ହୋଇନି। ରାସ୍ତା ଖରାପ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି ଜାଣିବା, ସିଧାସଳଖ ଯିବା ବାଲେଶ୍ୱର। ସେଠାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ରାସ୍ତା ଖରାପକୁ ନେଇ ଲୋକେ ଅସନ୍ତୋଷ ଜାହିର କରିଛନ୍ତି, କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ ଏବଂ ରାସ୍ତା ସମସ୍ୟା ବ୍ୟତୀତ ଅନ୍ୟ କୌଣସି ସମସ୍ୟା ରହିଛି କି ସେଠାରେ?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଆପଣ ଯେଭଳି କହୁଥିଲେ, ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ କିଭଳି ଅବସ୍ଥା ରହିଛି ଏଠି। ଯୋଉ ଆମେ ଛକରେ ବାମପଦା ଛକରେ ଛିଡା ହେଇଛୁ, ପ୍ରକୃତରେ ଏଇ ଯୋଉ ରାସ୍ତା ଦେଖିବା, ଆମର ରାସ୍ତାର ଯୋଉ ଡାହାଣ ପଟ ରହୁଛି ସେପଟ ସାଇଡରେ କଲେଜ ପାଖରୁ ଶିଳ୍ପାଞ୍ଚଳ ଅଞ୍ଚଳ ପୁରା ରହିଯାଉଛି। ଏପଟେ ପୋଲିସ ଲାଇନ ଯୋଉ ମୁଖ୍ୟ ରାସ୍ତା, ତା ସହିତ ଭିଜିଲାନ୍ସ ଅଫିସ ପାଖରୁ ପୁରା ଅଞ୍ଚଳ ସମ୍ବଲପୁର ଅଞ୍ଚଳ ରହିଯାଉଛି। ଆଉ ମଝିରେ ଯୋଉ ଏନ୍ଏଚ୍ ଯାଇଛି 16 ସିଏ ମଧ୍ୟ ରହୁଛି। ଆଉ ସବୁ ଜାଗାରେ ଦେଖିବା ଯଦି ସମାନ ଅବସ୍ଥା, ରାସ୍ତା ଖରାପ। କୋଉ ଜାଗାରେ ରାସ୍ତା ମରାମତି ହଉନି। ଯଦି ଏନ୍ଏଚ୍ କଥା ଦେଖିବା ତାହେଲେ ବି ରାସ୍ତା ମରାମତି ହଉନି, କି ଏପଟେ ପୋଲିସ ଲାଇନକୁ ଯିବା ପାଇଁ ଯଦି ରାସ୍ତା ଦେଖିବା ତାହେଲେ ବି ସେଠି ରାସ୍ତା ଖରାପ। ଆଉ ଏଇ ରାସ୍ତା ଯୋଉ ସମସ୍ୟା କେବଳ ଆଜି ନୁହଁ, ଦୀର୍ଘ ଦିନର ଏଇଭଳିଆ ସମସ୍ୟା ରହିଛି। ଆଉ ଏଠି ବାରମ୍ବାର ଏଠିକା ଲୋକ ମଧ୍ୟ ଦାବି କରୁଛନ୍ତି ମରାମତି ପାଇଁ, କିନ୍ତୁ ମରାମତି ହେଇପାରୁନି। ଯାହାଫଳରେ ଏଠି ଯାହା ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି କି ଦୁର୍ଘଟଣାର ମଧ୍ୟ ବାରମ୍ବାର ସମ୍ମୁଖୀନ ହେଉଛନ୍ତି ଲୋକ, ଯୋଉମାନେ ବାଇକ୍ ଆରୋହୀ ରହୁଛନ୍ତି ବା ରାସ୍ତାରେ ଯାଉଛନ୍ତି, ରାତିରେ ଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି କୋଉଠି ରାସ୍ତା ଭଙ୍ଗା ଯାଇଛି, କୋଉଠି ରାସ୍ତା କଟା ଯାଇଛି, କୋଉଠି ଖାଲ ଅଛି। ତେଣୁ ସେ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ଏନେଇ ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆମେ ତାଙ୍କୁ ପଚାରିବା ପ୍ରକୃତରେ କଣ କଣ ସମସ୍ୟା ରହୁଛି। ଆପଣଙ୍କର କଣ କହିବେ, ଆପଣ ଏ ଅଞ୍ଚଳର ବାସିନ୍ଦା, କଣ ଏଇଠି ସବୁ ସମସ୍ୟା ରହୁଛି?
ଆଜ୍ଞା, ମୋ ନାଁ ନିରଞ୍ଜନ ଦାସ, ମୁଁ ସ୍ଥାନୀୟ ରିପ୍ରେଜେଣ୍ଟେଟିଭ ଏଠି। ମୁଁ ଆଞ୍ଚଳିକ ଆମର ବାମପଦା ସୁରକ୍ଷା କମିଟିର ଆବାହକ। ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଆମର ପ୍ରତିକ୍ରିୟା ବ୍ୟକ୍ତ କରୁଛି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ, ଏଇଟା ଏନ୍ଏଚ୍, ତାପରେ ଆଡି ରାସ୍ତା ସ୍ୱାମ ଇଣ୍ଡଷ୍ଟ୍ରିଆଲ ଏରିଆ ସୋମନାଥପୁର, ଏପଟେ ରେମୁଣା ଗୁଲେଇ ଠାରୁ ଏଠି ବାଲେଶ୍ୱର ପର୍ଯ୍ୟନ୍ତ ସେଣ୍ଟରକୁ ଯାଉଛି। ଏଇଟା ଗୋଟେ ହେଉଛି Balasore heart of the town ଏବଂ ରାସ୍ତାରେ ଗ୍ରାମାଞ୍ଚଳ ରାସ୍ତା ଏବଂ ଚାରିଟା ପଞ୍ଚାୟତର ରାସ୍ତା ମଝିରେ ଏଇଟା ମେନ୍ ରୋଡ। ଏଇ ରାସ୍ତାକୁ ମରାମତି ଏବଂ ତାର କାର୍ଯ୍ୟକ୍ରମ କରି ଆମର ସୁରକ୍ଷା ମଞ୍ଚ ତରଫରୁ, ଗ୍ରାମବାସୀ ତରଫରୁ, ଜିଲ୍ଲା ପ୍ରଶାସନ ଅନବରତ ଆମେ ହେଉଛୁ ଆପ୍ଲିକେସନ ବ୍ୟକ୍ତିଗତ ହିସାବରେ କଲେକ୍ଟରଙ୍କୁ, ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଅବଗତ କରୁଛି, କିନ୍ତୁ ଏହା ପରେ ସୁଫଳ ମିଳିନାହିଁ। ଯଦି 2 ମାସ ପୂର୍ବରୁ ଆମର ପିଏମ୍ଆର୍ଆଇ ଅନୁସାରେ ଏଇ ରାସ୍ତାଟା ଯଦି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଅଳ୍ପ ଦିନ କାମ କଲା ପରେ ବର୍ଷାର ପୁରା ଏଇ ଯୋଉ ବର୍ଷା, ଏ ବର୍ଷା ଆପଣମାନେ ଜାଣିଛନ୍ତି ଯେ ବର୍ଷାର ଅବସ୍ଥା, ଏ ବର୍ଷା ପରେ ଅଳ୍ପ ଦିନ କାମ, ଅଳ୍ପ ଟିକେ କାମ କରିକି ସିଏ କଣ୍ଟ୍ରାକ୍ଟର କୁଆଡ଼େ ଉଭାଇ ହେଇଛି ଆମେ ଜାଣିନୁ। ମୁଁ ପରେ ପରଦିନ ଶୁଣିଲି ଯେ ସେ ଗାଁରେ କାମ କରୁଛି। ଗାଁରେ କରୁ ଦୁଃଖ ନାହିଁ, କିନ୍ତୁ ଆମର ଆପଣମାନଙ୍କୁ ମୁଁ ମାଧ୍ୟମରେ ନିବେଦନ କରୁଛି, ଜିଲ୍ଲା ପ୍ରଶାସନର ହୃଦବୋଧ ହେବା ଦରକାର। ଏ ମେନ୍ ରାସ୍ତାଟା ଆଗେ ବର୍ଷା ଦିନ ପୂର୍ବରୁ ଆପାତତଃ ତାଙ୍କର ଏ ରାସ୍ତାଟା କାର୍ଯ୍ୟକ୍ରମ ସମାପନ କରନ୍ତୁ ଏବଂ ସ୍ଥାନୀୟ ଲୋକଙ୍କୁ ଟିକେ ଯିବା ଆସିବାର ସୁବିଧା ସୁଯୋଗ ଦିଅନ୍ତୁ। ଏ ସରକାର ମୋର ଏତିକି ନିବେଦନ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ଅଗ୍ରାଧିକାର ଭିତ୍ତିକରେ କାମ କରୁ। ଆଉ ଟିକେ ଆପଣଙ୍କ ମାଧ୍ୟମରେ ଅପିଲ କରୁଛି, ଏଇ ଯୋଉ ଏନ୍ଏଚ୍ ର ମଧ୍ୟ କାର୍ଯ୍ୟକ୍ରମ, ଆଉ ଏନ୍ଏଚ୍ ମଧ୍ୟ ତାଙ୍କର ମନୋମୁଖୀ କାମ କରୁଛନ୍ତି।
ତାପରେ ଏଇ ଯେଉଁ ଏନ୍ଏଚ୍ ଠାରୁ ସୋମନାଥପୁର ଆରଡି ରାସ୍ତା, ଆପଣମାନେ ଯଦି ଯିବେ ଇଣ୍ଡଷ୍ଟ୍ରିଆଲ ବେସ୍କୁ ଯିବେ, ସେ ରାସ୍ତାରେ ଆପଣ ଯାଇପାରିବେନି। ବାଇକ୍ରେ ତ କଡ଼େ କଡ଼େ ଯିବେ, କିନ୍ତୁ ଯଦି ସାଇକେଲିଆ ଯାଇପାରିବନି। ଏ ଅଞ୍ଚଳର ପୁରାପୁରି ଏ ରାସ୍ତା ପୁରା ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଗେଇ ନେଇଯାଉଛି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଏ ରାସ୍ତା ତୁରନ୍ତ ମରାମତି କାର୍ଯ୍ୟ କରନ୍ତୁ, ନହେଲେ ଆଗାମୀ ଦିନରେ ଲଢ଼େଇ ହେବ।
ନିଶ୍ଚିତ ରାସ୍ତା ସମସ୍ୟା ହଉଛି। ଆପଣଙ୍କ ମତରେ ଆପଣ ଡେଲି ଯାଉଛନ୍ତି, ଅସୁବିଧା କଣ ଅସୁବିଧା ସବୁ ହଉଛି ରାସ୍ତାରେ?
ଦେଖନ୍ତୁ, ମୁଁ ଅନଙ୍ଗ କୁମାର ପଟ୍ଟନାୟକ, ବାମପଦା ସୁରକ୍ଷା ମଞ୍ଚର ସେକ୍ରେଟାରୀ। 2010 ମସିହାରୁ 2018 ହେଇଗଲା, ଆମେ ଅନବରତ ଜିଲ୍ଲା ପ୍ରଶାସନକୁ ଜଣାଉଛେ। ଏଠି ପାଖର ବିର୍ଲା ଫ୍ୟାକ୍ଟ୍ରି ଅଛି, ତାର ଯେ ପାଣି ଡ୍ରେନ୍ ନିଷ୍କାସନ କରିବା ପାଇଁ ଠିକ୍ ସେ ନାହିଁ, ତାଙ୍କୁ ଜଣାଉଛେ। ଇଣ୍ଡଷ୍ଟ୍ରିଆଲ ଥାନାର ଆଇଆଇସିଙ୍କୁ ଜଣାଉଛେ। ଏଠି ସାମାନ୍ୟ ବର୍ଷା ହେଲା ବେଳେ ଏଠି ଆଣ୍ଠୁଏ ପାଣି ହେଇଯାଉଛି, ଖାଲ ଢିପ, ଦୁନିଆ ଲୋକ ଏଠି ଆକ୍ସିଡେଣ୍ଟ ହଉଛନ୍ତି, ମରି ବି ଯାଉଛନ୍ତି। ଏ ଏନ୍ଏଚ୍ କୁ ଲାଗିକି ଆରଡି ରୋଡ ଅଛି, ଆରଡି ରୋଡ ଆଜି ପର୍ଯ୍ୟନ୍ତ ତୈୟାରୀ ହଉନାହିଁ। ଆମେ ବାରମ୍ବାର ହଉଛୁ ଆନ୍ଦୋଳନ କରିଛେ, ପ୍ରଶାସନକୁ ଜଣେଇଛେ, ତା ସତ୍ତ୍ୱେ କିଛି ହେଲା ନାହିଁ। ବିଗତ ଦିନର ଟେଣ୍ଡର ହେଇଥିଲା, ଖୁଣ୍ଟିଆ ବାବୁ ଏ କାମଟାକୁ ନେଲେ, କିନ୍ତୁ ଖୁଣ୍ଟିଆ ବାବୁ ଆସିକି କାମ ଆରମ୍ଭ କଲେ, ତାପରେ ଉଭୟ ହେଉଛି ଉଭାନ ହେଇଗଲେ, ଆଜି ପର୍ଯ୍ୟନ୍ତ ସିଏ କାମ କରୁନାହାନ୍ତି। ଆମର ଡିମାଣ୍ଡ ଆଜି ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ, ଆଗାମୀ 8 ଦିନ ଭିତରେ ଏ ରାସ୍ତା କାମ ହବ, ନହେଲେ ଆମେ ଏଠି ଆନ୍ଦୋଳନ କରିବୁ ଆଉ ଜିଲ୍ଲା ପ୍ରଶାସନକୁ ଜଣେଇବୁ। ଏଠି କୌଣସି ଗାଡ଼ି ଆମେ ଛାଡ଼ିବୁ ନାହିଁ, ଏଠି କୌଣସି ଗାଡ଼ି ଛାଡ଼ିବୁ ନାହିଁ।
ନିଶ୍ଚିତ ବାରମ୍ବାର ସେମାନେ ଅଭିଯୋଗ କଲା ପରେ ନୟାନ୍ତ ହେଲେଣି। ଆପଣ କଣ କହିବେ, ପ୍ରତ୍ୟେକ ଦିନ ରାସ୍ତାରେ କେତେ ଅସୁବିଧା ହଉଛି ଲୋକଙ୍କୁ ଯିବାକୁ?
ମୁଁ ରବୀନ୍ଦ୍ର ମିସ୍ତ୍ରୀ। ମୁଁ ଏଠି ରାସ୍ତାର ଅସୁବିଧା ପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି। ଆମର ଏଠି ବର୍ଷା ହେଲେ ପାଣି ଜମି ରହୁଛି। ଆମେ ବାରମ୍ବାର ଏନ୍ଏଚ୍ରେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ପିଡି ଅଛନ୍ତି ନାଗେଶ୍ୱର ରାଓ, ତାଙ୍କୁ ବାରମ୍ବାର ଅବଗତ କରିବା ପରେ ସେ ଇଞ୍ଜିନିୟର ପଠାଉଛନ୍ତି। ସେ ଇଞ୍ଜିନିୟର ତାର ଆସିକି କହିବେ ନୂଆ ଟେକ୍ନୋଲୋଜିରେ ଆମେ ମାଲ ଦେଉଛୁ, ସାଙ୍ଗେ ସାଙ୍ଗେ ହେଇଯିବ। ସେ ଯେଉଁଦିନ କାମ କରୁଛନ୍ତି ତା ପରଦିନ ସେ ରାସ୍ତା ରହୁନି। ଇଏ ବାରମ୍ବାର ସେ ରାସ୍ତା ଅସୁବିଧା ପାଇଁ ତା ଏଇ ଯେଉଁ ମାନେ ଆକ୍ସିଡେଣ୍ଟ ହେଉଛି, ତା ପାଇଁ ଦାୟୀ ହେଉଛି ସିଏ। ତେଣୁ ଆମେ ଆଜି ଦାବି କରୁଛୁ 8 ଦିନ ଭିତରେ ଯଦି ସେ ସମାଧାନ ନ କରନ୍ତି ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ।
ନିଶ୍ଚିତ ଭାବରେ ଯେ ସାଧାରଣ ଯେତେବେଳେ ବର୍ଷା ସମୟ ହେଉଛି, ଯାହା ଅଭିଯୋଗ ଆପଣମାନେ କରୁଛନ୍ତି ଯେ ବର୍ଷା ସମୟରେ ବେଶୀ ଅସୁବିଧା ହଉଛି, କଣ କଣ ଅସୁବିଧା ହଉଛି? ପାଣି ଜମାଟ ରହୁଛି କି? ଆଉ ସାଧାରଣ ଯୋଉ ବାଇକ୍ ଚାଳକ ମାନଙ୍କ ପାଇଁ କଣ ଅସୁବିଧା ସବୁ ହଉଛି?
ସାମାନ୍ୟ ବର୍ଷା ତ ଅଳ୍ପ ବର୍ଷା ହେଲେ ବି ଏଠି ଆଣ୍ଠୁଏ ପାଣିରୁ ଅଧିକା ହେଉଛି। ତାପରେ ଲୋକମାନେ ସାଇକେଲ ଯିବା ଆସିବା ଲୋକ, ମୋଟରସାଇକେଲ ଯିବା ଆସିବା ଲୋକ ଏତେ ହଇରାଣ ଅସୁବିଧା ଭିତରେ ଯେ ଗତି କରୁଛନ୍ତି, ତାହା ବି ଜିଲ୍ଲା ପ୍ରଶାସନକୁ ବୋଧେ ମୋତେ ଜଣାପଡ଼ୁଛି, ଜିଲ୍ଲା ପ୍ରଶାସନକୁ ବୋଧେ ଜଣା ପଡ଼ୁନାହିଁ। କାହିଁକିନା ଜିଲ୍ଲା ପ୍ରଶାସନ କାହିଁକି ଯେ ଜାଣିପାରୁନାହାନ୍ତି ଯେ ଏଠି ବାର ବାର ଆମେ ଜିଲ୍ଲାପାଳଙ୍କୁ ଦେଖା କଲେଣି। ଜିଲ୍ଲାପାଳ ମଧ୍ୟ ଆରଡି ବାଲାଙ୍କୁ ସେକ୍ସନକୁ କହିଲେ ଯେ ସେ କାମ ଅଳ୍ପ ଦିନ ଭିତରେ କାମ ଆରମ୍ଭ କରିବେ। ଠିକ୍ 7-8 ଦିନ ଭିତରେ ଏଠି ଫଳକ ଲାଗିଗଲା, କାମ ବି ମଧ୍ୟ ଆରମ୍ଭ ହେଲା। କିନ୍ତୁ କାମ ଆରମ୍ଭ ଯେ ହେଲା, ସିଏ କାମ ନିମ୍ନମାନର। ସେଇ ନିମ୍ନମାନର କାମ କହିବା ହେତୁ ବୋଧେ ସେ କାମଟି ବନ୍ଦ ହେଇ କରିଦିଆହେଲା ବୋଲି ମୋର ଯାହା ଆଶା। ତେବେ ଯାହା ହଉ, ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଇ ରାସ୍ତାଟିକୁ ଯଦି ମରାମତି କାମ ନ କରେ, ମରାମତି ନ କରି ପୁରା ନୂଆ ଯଦି କାମ ନ କରାଏ, ତେବେ ଆମେ ଆଗାମୀ 7ରୁ 8 ଦିନ ଭିତରେ ଆମେ ଏନ୍ଏଚ୍କୁ ବନ୍ଦ କରିବୁ ଆଉ ଏ ରାସ୍ତାକୁ ମଧ୍ୟ ବନ୍ଦ କରିବୁ। ଯଦି ଆର କିଛି ସୁବିଧା ଅସୁବିଧା ହୁଏ, ଆ ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ନିଶ୍ଚିତ ଭାବରେ ଆମ ସହିତ ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ଅଛନ୍ତି। ଆପଣ କଣ ଅଞ୍ଚଳର ପ୍ରତିନିଧି ଅଛନ୍ତି, କଣ ଅସୁବିଧା ରହୁଛି, କାହିଁକି ମରାମତି ହେଇପାରୁନି? ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ କଣ୍ଟ୍ରାକ୍ଟର ଅଧା କାମ କରି ପଳେଇଛନ୍ତି, କଣ ଅସୁବିଧା ପ୍ରକୃତରେ ରହୁଛି?
ପ୍ରଥମ କଥା ହେଲା, ମୁଁ ଏଇ ଗାଁର ପିଲା, ନିଜେ ଜିଲ୍ଲା ପରିଷଦ। ମାନେ ଏତେ ଦୁଃଖ ଲାଗୁଛି, ବାରମ୍ବାର କହିବା ସତ୍ତ୍ୱେ ଏଇ ଟୋଟାଲ କାମ କିଛି କରୁନାହାନ୍ତି। ମାନେ ଏଇ 5-6 ଦିନ ପରେ ବର୍ଷା ଯେ ହେଇଥିଲା, ପ୍ରବଳ ପାଣି ହେଇଥିଲା ଏଠି। ବିଲାରେ ଯେ ପାଣିଟା ଛାଡୁଛି, ପୁରା ଡ୍ରେନ୍ ପାଣିଟା ସିଏ ପଳେଇ ଆସୁଛି, ଆଉ ବର୍ଷା ପାଣି ରହିକି ପୁରା ଏନ୍ଏଚଟା ପୁରା ପାଣି ପୁରା ଭର୍ତ୍ତି ହେଇଯାଉଛି। ମୁଁ ଧନ୍ୟବାଦ ଦେବି ଆମର ଯେ ପୁଲିସ ଭାଇମାନେ ଯେ ଡ୍ୟୁଟି କରୁଛନ୍ତି, ଯେ ରାସ୍ତାରେ ଲୋକମାନେ ସେ ଉଠଉଛନ୍ତି, ତା ଫଳରେ ସେ ଆମର ଯେ ଗାତ ଗୁଡାକ ବି ଅଛି ସେ ନିଜେ କରୁଛନ୍ତି। ଆମ ଏନ୍ଏଚ୍ ବାଲା କହିଲା ପରେ ବି, ସେ ଫୋନ କଲା ପରେ ବି ସେ ଆସୁନାହାନ୍ତି ଏଇ ଜାଗାକୁ। ମୁଁ ଅପିଲ କରୁଛି ଏଇଟା କିନ୍ତୁ ତଦାରଖ ହେଇପାରିବ ଆଉ ତଦନ୍ତ ହେଇପାରିବ ଟିକେ।
ଆପଣ ଲୋକ ପ୍ରତିନିଧି ଅଛନ୍ତି, ଏ ନେଇ ସବୁ କାହାକୁ କାହାକୁ ଦାବି କରିଛନ୍ତି କି ଜଣେଇଛନ୍ତି କି ଯେ ସମସ୍ୟା ବିଷୟରେ?
ହଁ, ଜଣେଇଛେ, କଲେକ୍ଟରକୁ ଜଣେଇଛୁ, ଏ ବାବଦକୁ ଜଣେଇଛୁ, ଆମର ବିଲାଟାକୁ ଆମେ ଫୋନ କରି ଜଣାଉଛୁ ବାରମ୍ବାର। ଆମର ଆଇସି, ଆମର ପୁଲିସ ବାଲା ଆମର ଯେ ଅଛନ୍ତି ଆଇସି ସାର୍, ସେ ବି ଜଣେଇଛନ୍ତି ଏ ବାବଦକୁ, କିନ୍ତୁ କିଛି ଏଇ ଯାଏଁ ଫଳ କିଛି ମିଳୁନାହିଁ ଆମକୁ।
ନିଶ୍ଚିତ ଅସୁବିଧା ହଉଛି ବାରମ୍ବାର ଅଭିଯୋଗ କରିବା ପରେ। ଆପଣ କଣ କହିବେ, କେତେ ଅସୁବିଧା ହଉଛି ଏ ରାସ୍ତାରେ?
ରାସ୍ତାର ପ୍ରବଳ ଅସୁବିଧା ହେଉଛି। ଆମ ଭାଇମାନେ ଯେଉଁ ସବୁ କଥା କହିଲେ, ଯେଉଁ ସବୁ ଅଭିଯୋଗ କଲେ, ସେଇଟା ସମ୍ପୂର୍ଣ୍ଣ ସତ କଥା, ତାକୁ ହିଁ ପୂରଣ କରିବା ଦରକାର।
ନିଶ୍ଚିତ ଅସୁବିଧା ହଉଛି। କଣ କହିବେ ଭାଇନା, ଆପଣ ବାଇକ୍ ନେଇକି ଯାଉଛନ୍ତି, କେତେ ଅସୁବିଧା ମଉସା ହଉଛି ଆପଣଙ୍କୁ ରାସ୍ତାର?
ନା, ବହୁତ ଅସୁବିଧା ହଉଛୁ। ଆଉ ସେ ଭାଇ ଯେ କଥା କହିଗଲେ ସେଇ କଥାଟା ଏକଦମ ନିରାଟ ସତ୍ୟ। ଆଉ ରାସ୍ତା ବି ତ ଆପଣମାନେ ଦେଖୁଥିବେ ଅବସ୍ଥା ଯାହା ହେଇଛି, କିନ୍ତୁ ତୁରନ୍ତ ଟିକେ ମରାମତି ହଉ, ଯେନ୍ତା ଭଲ ହବ ସେ ଚିନ୍ତା ଆମକୁ।
ଆପଣ ରାତି ବିକାଳେ ଯାଉଛନ୍ତି ମଉସା, କିଭଳି ଡର ଲାଗୁଛି?
ନା, ବହୁତ ଭୟ ଲାଗୁଛି, ବହୁତ ଭୟ ଲାଗୁଛି।
ନିଶ୍ଚିତ ଯେଭଳି ଅଭିଯୋଗ କରୁଥିଲେ।
ଏ ଛକର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛୁ। ଏଇଭଳିଆ ଅସୁବିଧା ସୁବିଧା ଏଟା ଦୁନିଆର କାହାକୁ ଦେଖା ହଉନାହିଁ ଏ ରାସ୍ତା ପାଇଁ।
ପ୍ରଶାସନ ତରଫରୁ।
ଆପଣ କଣ ଚାହୁଁଛନ୍ତି ମଉସା, ବର୍ତ୍ତମାନ କଣ ହବା?
ମୁଁ ଚାହୁଁଛୁ ଯେ ଏ ରାସ୍ତାଟା ଯେମିତିକା ମରାମତି ହଉ, ଏତିକି ମୁଁ ଚାହୁଁଛୁ, ଆଉ କିଛି।
ନିଶ୍ଚିତ ଜଗମାୟା, ଆପଣ ଶୁଣୁଥିଲେ ଯେଭଳି ଲୋକଙ୍କର ରହିଛି ଯେ ବାରମ୍ବାର ଏଠି ଦୁର୍ଘଟଣା ହେଉଛି ଏବଂ ବାରମ୍ବାର ସେମାନେ ଅଭିଯୋଗ ମଧ୍ୟ କରୁଛନ୍ତି ଏବଂ କାମ ପାଇଁ ମଧ୍ୟ ଯୋଉ ଆରଡିର ରୋଡ ଅଛି ସେଠି କାମ ପାଇଁ ମଧ୍ୟ ଟଙ୍କା ଆସିଛି, କିନ୍ତୁ କଣ୍ଟ୍ରାକ୍ଟର ଅଧା କାମ କରି ଚାଲି ଯାଇଛି, ଯାହାଫଳରେ ସେମାନେ ବାରମ୍ବାର ଏ ନେଇ ଦାବି କରିବା ସତ୍ତ୍ୱେ କାମ ହଉନି। ତେଣୁ ସେମାନେ ମଧ୍ୟ ଆଜି ଚେତାବନୀ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ଯଦି ସପ୍ତାହ ମଧ୍ୟରେ କାମ ଆରମ୍ଭ ପୁଣି ଥରେ ନ ହୁଏ ତାହେଲେ ସେମାନେ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବେ। ଜଗମାୟା।
ନିଶ୍ଚିତ ଭାବରେ ବାମପଦ ଛକର ଏହା ମୁଖ୍ୟ ରାସ୍ତା, ଯାହାକି ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି ଏବଂ ମରାମତି ମଧ୍ୟ ସଠିକ୍ ଭାବରେ ହୋଇପାରୁନାହିଁ, ଯାହାକୁ ନେଇ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହା ପରବର୍ତ୍ତୀ ସମୟରେ ଆନ୍ଦୋଳନର ରୂପ ନେବ ବୋଲି ମଧ୍ୟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରେ Institute of Company Secretary of ଇଣ୍ଡିଆର ଚାଲିଛି ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଓ ଅନ୍ତର୍ଜାତୀୟ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଏଥିରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ଦକ୍ଷତା ବିକାଶ, ଅର୍ଥନୈତିକ ବିକାଶ ଓ ଦେଶ ଗଠନରେ company ସେକ୍ରେଟାରୀଙ୍କ ଭୂମିକା, ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ ଏବଂ ମୂଲ୍ୟାୟନ ଏଭଳି 8ଟି ପ୍ରସଙ୍ଗରେ ସମ୍ମିଳନୀରେ ଆଲୋଚନା ଚାଲିଛି।
2003 and the Odisha Citizen Award in 2013. Sir, I also take this opportunity to brief you about the Institute of Company Secretaries of India.
ତେବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
So we have a mission to be a global leader in promoting good corporate governance and with the mission of to develop high caliber professionals facilitating corporate governance.
ଆପଣ ବର୍ତ୍ତମାନ ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ଯେଉଁଠାରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। କେନ୍ଦ୍ରମନ୍ତ୍ରୀ Dharmendra Pradhan ଯୋଗ ଦେଇସାରିଛନ୍ତି। ବର୍ତ୍ତମାନ ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
So we have a strength of about 15,000 registered members spread across India and 4 lakh registered students.
ଯେଭଳି ଭାବରେ ଭାରତରେ ଦକ୍ଷତା ବିକାଶ ହେବ, କିଭଳି ଭାବରେ ଅର୍ଥନୈତିକ ବିକାଶ ହେବ, ଦେଶର ଗଠନ ହେବ ଏବଂ ଦେଶର ଗଠନରେ company ସେକ୍ରେଟାରୀଙ୍କର ଭୂମିକା କ'ଣ ରହିବ, ସେଭଳି ବିପଦ ପରିସ୍ଥିତିରେ କମ୍ପାନୀ ପ୍ରତି ଦାୟିତ୍ୱବୋଧ କ'ଣ ରହିବ, ସେମାନଙ୍କର ଦାୟିତ୍ୱ କ'ଣ ସବୁ ରହିବ ଏବଂ ମୂଲ୍ୟାୟନ, ଏଭଳି 8ଟି ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
We have 17 offices and 4 regional offices and 4 center of excellence spread across India. The company secretary profession, we are celebrating the 50th Golden Jubilee year, and during this 50 years of our journey, we have got several recognitions from the Government of India under various regulations.
ତେବେ ଏଥିରେ ବରିଷ୍ଠ ଅତିଥିମାନେ ଯୋଗ ଦେବେ। Institute of Company Secretary of ଇଣ୍ଡିଆର ବର୍ତ୍ତମାନ ସୁବର୍ଣ୍ଣ Jayanti ଏବଂ ଅନ୍ତର୍ଜାତୀୟ ସମ୍ମିଳନୀ ଆୟୋଜନ ହେଉଛି।
The prominent among them are the company secretary has been recognized as a company secretary and KMP under the Companies Act.
ଆଜି ଦ୍ୱିତୀୟ ଦିନ ରହିଛି ଏହି ଉତ୍ସବ ପାଳନର। ତେବେ ବର୍ତ୍ତମାନ ଭୁବନେଶ୍ୱରରୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି।
Then under the SEBI's Act, company secretary has been recognized as a compliance officer and are a part of the core management team.
ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan.
Under the SEBI LODR regulation, the company secretary have been recently recognized as auditors, and we have also been recognized as the secretary auditors under the Companies Act.
ବିଭିନ୍ନ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ Institute of Company Secretary of ଇଣ୍ଡିଆର ଚାଲିଛି ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଏବଂ ଅନ୍ତର୍ଜାତୀୟ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ରହିଛି।
We are also actively participating in CSR, and we called ourselves as a CSR professionals.
ଏଥିରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan. ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
Sir, governance, compliance, ethics and risk management is a part of our curriculum, is part of our training, and we have extensive education facilities for all our members and the students within this core strength of the company secretaries.
ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଭୁବନେଶ୍ୱରରୁ ଦେଖିପାରୁଛନ୍ତି। ଭାରତରେ ଦକ୍ଷତା ବିକାଶ କିଭଳି ହୋଇପାରିବ, ଅର୍ଥନୈତିକ ବିକାଶ କିଭଳି ହୋଇପାରିବ, ଦେଶ ଗଠନରେ କମ୍ପାନୀ ସେକ୍ରେଟାରୀଙ୍କର ଭୂମିକା କ'ଣ ରହିବ, ସେମାନଙ୍କର ଦାୟିତ୍ୱ କିଭଳି ରହିବ ଏବଂ ବିପଦ
So considering this particular aspect, we have identified the Panchayat Governance Code to standardize the meetings and governance in Panchayat.
ପରିସ୍ଥିତିରେ କିଭଳି କମ୍ପାନୀଗୁଡ଼ିକ ସେମାନଙ୍କର ଦାୟିତ୍ୱ ପରିବହନ କରିବେ, ଏଭଳି 8ଟି ପ୍ରସଙ୍ଗ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର Pradhan ଉପସ୍ଥିତ ଅଛନ୍ତି ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ।
We have also identified the Charity Governance Code. We have also identified the Anti-Bribery Code and Ethical Business Code.
ତେବେ ଆଜି ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିନ ଚାଲିଛି। ଅନେକ ବରିଷ୍ଠ ଅତିଥି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
These are some of the eminent contributions from the company secretary profession and ICSI to the industry and society in general.
ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ Dharmendra Pradhan.
Sir, in order to further encourage the profession of a company secretary, I have a suggestion.
ଆଜି କଟକରେ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି କଂଗ୍ରେସ ଓ ବିଜେପି। କଟକ ମହାନଗର ନିଗମ ବିରୁଦ୍ଧରେ ଅପାରଗତା ଅଭିଯୋଗ ଆଣି କଟକ ନଗର କଂଗ୍ରେସ ପକ୍ଷରୁ ବେଲଭ୍ୟୁ ଛକରେ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ସେହିପରି ବିଜେପି ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ କଳା ଦିବସ ପାଳନ କରାଯିବ। ବିଳମ୍ବିତ ଜାଇକା ପ୍ରକଳ୍ପ କାମ, ଜଳବନ୍ଦୀ ପରିସ୍ଥିତି, ପରିମଳ ଆଦି ସମସ୍ୟାକୁ ନେଇ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି ବିରୋଧୀ ଦଳ। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ବର୍ତ୍ତମାନ କିଭଳି ରହିଛି ଏମାନଙ୍କର ପ୍ରତିବାଦ ଦୁଇ ଦଳର ଜାଣିବା ସିଧାସଳଖ ଯିବା କଟକ ବେଲଭ୍ୟୁ ଛକକୁ। ପ୍ରତିନିଧି ଜୟ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ସିଧାସଳଖ। ଜୟ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଦୁଇ ଦଳ ତରଫରୁ କ'ଣ କ'ଣ ସବୁ ସମସ୍ୟା ନେଇ ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ କ'ଣ ସେମାନଙ୍କର ମୁଖ୍ୟ ଦାବି ରହୁଛି?
ଜଗନ୍ନାଥ ଦେଖନ୍ତୁ, ଗୋଟେ ପଟେ ସ୍ୱାୟତ୍ତ ଶାସନ ଦିବସ ଆଉ ଗୋଟେ ପଟେ କଳା ଦିବସ। ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବୁ, ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରହିଛି। ଏ ହେଉଛି କଟକର ବେଲଭ୍ୟୁ ଛକ। ବେଲଭ୍ୟୁ ଛକଠାରେ ଆଜି ଗୋଟେ କ୍ଲକ୍ ଟାୱାରର ଇନାଗୁରେସନ ହେବାର ଥିଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଯିବାର ଥିଲା। କଟକ ମହାନଗର ନିଗମ ପକ୍ଷରୁ ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ସେଠି ବର୍ତ୍ତମାନ କଂଗ୍ରେସ, ନଗର କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରତିବାଦ ପ୍ରଦର୍ଶନ କରାଯାଉଛି। ସେମାନେ କଳା ଦିବସ ଭାବରେ ଆକୁ ପାଳନ କରୁଛନ୍ତି ଏବଂ ବିଭିନ୍ନ କଥା ଉଠାଯାଇଛି, ବିଭିନ୍ନ ପ୍ରସଙ୍ଗ ଉଠାଯାଇଛି। ମହାନଗର ନିଗମର ଅପାରଗତା ଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିର ଅଭିଯୋଗ ମଧ୍ୟ ଅଣାଯାଇଛି। ଟିକେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରିବା, ଆପଣ କାହିଁକି ଆଜି ଏଠି ବସିଛନ୍ତି ଆଉ କଳା ଦିବସ ଭାବରେ ପାଳନ କରିବାକୁ କାହିଁକି ନିଷ୍ପତ୍ତି ନେଲେ?
ଆଜି ସ୍ୱାୟତ୍ତ ଶାସନ ଦିବସ ଏବଂ ଆପଣ ଜାଣନ୍ତି, ଯେତେବେଳେ ନଗର କଂଗ୍ରେସ ପକ୍ଷରୁ ମ୍ୟୁନିସିପାଲିଟି ଘେରାଉ କରାଯାଇଥିଲା, ଆମେ ସେତେବେଳେ କମିଶନର ଏବଂ ସରକାରଙ୍କୁ କହିଥିଲୁ ଯେ ନଗର ସହରବାସୀଙ୍କୁ, କଟକ ସହରବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା, ଜଳବନ୍ଦୀ ଯେଉଁମାନେ ଥିଲେ ତାଙ୍କର କ୍ଷତିପୂରଣ ଦେବା, ସହର ରାସ୍ତାଘାଟ ପରିମଳର ଉନ୍ନତି କରିବା ଏବଂ ବିକାଶ ଏବଂ ଯେଉଁ କଥା କୁହାଯାଇଛି ଗତ ବିକାଶ ବର୍ତ୍ତମାନଙ୍କରେ ଯେଉଁ ଫଳକ ରାଜନୀତି କରାଯାଇଛି, ସେ ଫଳକ ରାଜନୀତି ନକରି ଯେଉଁ କାମ କୁହାଯାଇଛି ତାକୁ କରାଯିବା। ଯଦି ନ କରାଯିବ ତାହେଲେ ଆମେ ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳନ କରିବୁ।
ଆପଣ କ'ଣ କହିବେ?
ଏ ଘଟଣା କହିବା କ'ଣ, ସାରା କଟକ ସହରବାସୀ ଜାଣିଛନ୍ତି ଯେ କୋଉଭଳି ଭାବରେ ୟାଙ୍କୁ ମଇଳା ଅଳିଆ ଭିତରେ ରଖିଛନ୍ତି। ଆଜି ସ୍ୱାୟତ୍ତ ଶାସନ ଦିବସ ନାଁରେ ନିର୍ବାଚନ ବର୍ଷ ବୋଲି ଫଳକ ରାଜନୀତି ଚାଲିଛି, କୌଣସି ଉନ୍ନୟନମୂଳକ କାର୍ଯ୍ୟ ନାହିଁ। କଟକ ସହର ଯୋଉ କଳିକନ୍ଦିରେ ପହଞ୍ଚିବେ ଲୋକ ସେଠି ଦୁର୍ଦ୍ଦଶା ଭୋଗୁଛନ୍ତି। ତେଣୁ ଆଜି ଏ ନଗର କଂଗ୍ରେସ ତରଫରୁ ଆମର ଏ ପ୍ରତିବାଦ।
ମ୍ୟାଡ଼ାମ, କ'ଣ କହିବେ? ଆପଣ ଆଗରୁ ବି କହିଥିଲେ ଯେ ଆଜି କୌଣସି ମନ୍ତ୍ରୀଙ୍କୁ ପଶିବାକୁ ଦିଆଯିବ ନାହିଁ ସହର ଭିତରେ।
ଆଜ୍ଞା, ଯାହା କହିଥିଲୁ ସେଇଥିରେ ଆମେ ପୁରା ଷ୍ଟାଣ୍ଡ କରିକି ରହିଛୁ। ମନ୍ତ୍ରୀକୁ ମଧ୍ୟ ପୂରେଇ ଦେବୁ ନାହିଁ। ଆଜି ଆମର ନଗର କଂଗ୍ରେସ ତରଫରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି ବେଲିଭ୍ୟୁ ଏଇ ଗୋଲେଇ ଛକରେ। ପ୍ରତିବର୍ଷ ଆଜ୍ଞା ଫଳକ ଲଗାଉଛନ୍ତି, ପରବର୍ତ୍ତୀ ସମୟରେ ସେ ଫଳକ ଡଷ୍ଟବିନରେ ପଡୁଛି। ତା ବାବଦରେ କୋଟି କୋଟି ଟଙ୍କା ବ୍ୟୟ ହେଉଛି, କିନ୍ତୁ କଟକ ସହରର କୌଣସି କାମ ହେଉନାହିଁ। ବିଧାୟକ, ମେୟର ଜାଣି ଶୁଣିକିରି କଟକ ସହରକୁ ତଳିତଳାନ୍ତ କଲେ।
ମ୍ୟାଡ଼ାମ, ଆଜି ତ 25ଟି ପାଖାପାଖି ପ୍ରକଳ୍ପ ସେମାନେ ଇନାଗୁରେଟ୍ କରିବେ ବୋଲି କଟକ ମହାନଗର ନିଗମ କହିଥିଲା। ମାର୍କେଟ କମ୍ପ୍ଲେକ୍ସ ଅଛି, ଶୌଚାଳୟ ଅଛି, ବହୁତ କିଛି ଅଛି ତା ଭିତରେ।
କିଛି ଆଜ୍ଞା ନାହିଁ, ଖାଲି ମାର୍କେଟ କମ୍ପ୍ଲେକ୍ସ ଗୋଟେ ଉଦ୍ଘାଟନ ସତୀଚୌରାରେ ହବ, ଆଉ ଫାଉଣ୍ଡେସନ ଷ୍ଟୋନ, ଶୌଚାଳୟ, ଏଇ ସବୁ କେନ୍ଦ୍ରୀୟ ଯୋଜନା। ଆମ ନିଜସ୍ୱ ଯୋଜନା କାହିଁ? କୌଣସି ନିଜସ୍ୱ ଯୋଜନା ନାହିଁ। ଆଙ୍କର କରିବାର ମାନସିକତା ନାହିଁ। ଇଏ କଟକ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲେଇ ଚାଲିଛନ୍ତି। ଆଜି ଗୋଟେ ସ୍ୱାୟତ୍ତ ଶାସନ ଦିବସ, ଆପଣ ଆଜି ଭିଜୁଆଲ ଆଣନ୍ତୁ, କଟକ ସହରର କୁଢ଼ କୁଢ଼ ଅଳିଆ ଗଦା ହେଇଛି, ଚାରିଆଡ଼େ ଅପରିଷ୍କାର। ଗୋଟେ ସାମାନ୍ୟ ଜିନିଷ, ମୌଳିକ ଜିନିଷ ଗୋଟେ ସଫାସୁତୁରା କରିବା, ଚୂନ ପକେଇବା, ନିଗମରେ ଫୁଲହାର ଟାଙ୍ଗିବା, ବିଭିନ୍ନ ପ୍ରକାର ଚାକଚକ୍ୟ ସହରରେ ସଜାଇବା, କିଛି ନାହିଁ। ତେଣୁ ଏ ମେୟର ଆଉ ବିଧାୟକ ଆଉ ଏମପି ତାଙ୍କର ଯୋଉମାନେ ରହିଲେ ଏତେ କର୍ପୋରେଟର, ଇଏ କଟକ ସହରକୁ ଆହୁରି 50 ବର୍ଷ ତଳକୁ ଠେଲିଦେଲେ।
ସହରକୁ 50 ବର୍ଷ ତଳକୁ ନେଇଯାଇଛି କଟକ ମହାନଗର ନିଗମ, ଏ ଅଭିଯୋଗ କଂଗ୍ରେସର ଆଗ ଧାଡ଼ିରେ ଥିବା ନେତୃବୃନ୍ଦ ଆଣୁଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ୍ସ ଆପଣଙ୍କ ସାମ୍ନାରେ ରହିଛି। ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ସେମାନେ ଆସି ଏକାଠି ହେଇଗଲେଣି। ସଂଖ୍ୟା ଧୀରେ ଧୀରେ ବଢ଼ୁଛି କଂଗ୍ରେସର ଏହି ପ୍ରତିବାଦରେ। ଏବଂ ଯାହା ସୂଚନା ରହିଛି, କଟକ ମହାନଗର ନିଗମ ପକ୍ଷରୁ ଆଜି 25ଟି ପ୍ରକଳ୍ପ ବିଭିନ୍ନ ସ୍ଥାନରେ ଇନାଗୁରେଟ୍ ହେବ। କେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, କେଉଁଠି ନୂଆ ଇନାଗୁରେସନ୍ ହେବାର ଅଛି, ଯାହା ଆମ ପାଖରେ ସୂଚନା ରହିଛି। ସତୀଚୌରା ଛକ ଏବଂ ଯେଉଁ ରହିଛି ଆମର ସତୀଚୌରା ଛକ ପାଖରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ରହିଛି, ହରିପୁରର ଗୋଟେ ପୋଖରୀ ଆଜି ଇନାଗୁରେଟ୍ ହେବ। ବିଭିନ୍ନ ଜାଗାରେ ଶୌଚାଳୟର ଇନାଗୁରେସନ୍ ରହିଛି, ଖାନନଗରରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ରହିଛି। ଏବଂ ଏଇ ବେଲଭ୍ୟୁ ଛକ ଆଉ ନରାଜକୁ ଯେଉଁ ରାସ୍ତା ସଂଯୋଗ କରୁଛି ତାକୁ ଅଟଳ ବିହାରୀ ବାଜପେୟୀ ମାର୍ଗ ନାଁରେ ନାମିତ କରାଯାଇଛି, ତାର ମଧ୍ୟ ଇନାଗୁରେସନ୍ ହେବ। ସମୁଦାୟ 25ଟି ବିଭିନ୍ନ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ପ୍ରକଳ୍ପ ରହିଛି। ତେବେ ବିଭାଗୀୟ ମନ୍ତ୍ରୀଙ୍କର କ୍ରୀଡ଼ା ମନ୍ତ୍ରୀ ଆଜି ବିଭିନ୍ନ ଉନ୍ମୋଚନରେ ଉଦ୍ଘାଟନରେ ଯୋଗ ଦେବେ ବୋଲି ପୂର୍ବରୁ ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହୋଇଛି, ଆମେ ମେୟରଙ୍କ ସହ କଥା ହେଉଥିଲୁ, କ୍ରୀଡ଼ାମନ୍ତ୍ରୀ ଅସୁସ୍ଥତା ଯୋଗୁଁ ଆଜି ଆସିପାରୁନାହାନ୍ତି, ତେଣୁ ଅନ୍ୟାନ୍ୟ ଅଧିକାରୀମାନେ ଆସିବେ, ଏହି ପ୍ରକଳ୍ପ ଗୁଡ଼ିକର ଇନାଗୁରେସନ୍ ହେବ। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। କେବଳ କଟକ ନଗର କଂଗ୍ରେସ ନୁହେଁ, ବିଜେପି ପକ୍ଷରୁ ମଧ୍ୟ ଆଜି ଯେଉଁ ସିଏମସିର କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟ ସମ୍ମୁଖରେ ଆଉ।
ଗୋଟେ ପଟେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଥିବା ବେଳେ ବିଭିନ୍ନ ପ୍ରକାର ଦାବି ଏବଂ ଅବହେଳାକୁ ନେଇ ବର୍ତ୍ତମାନ କଟକ ନଗର କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ କଳା ଦିବସ ପାଳନ କରାଯାଉଛି ଏବଂ ଏହାକୁ ନେଇ ଆନ୍ଦୋଳନାତ୍ମକ ରୂପ ମଧ୍ୟ ନେବାକୁ ଧୀରେ ଧୀରେ ବସିଛି। ବହୁତ ବହୁତ ଧନ୍ୟବାଦ ଜୟ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦୀର୍ଘ ଦିନର ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଉଦ୍ଘାଟନ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବିମାନ ବନ୍ଦର ଉଦ୍ଘାଟନ ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ କୌଣସି ଚିଠି ଆସିନାହିଁ, କିନ୍ତୁ 22 ତାରିଖରେ ଏହାର ଉଦ୍ଘାଟନ ହେବ ବୋଲି ଝାରସୁଗୁଡ଼ା ବିଜେପି ମିଡିଆ ସେଲ୍ ସୂଚନା ଦେଇଛି। ଏଥିପାଇଁ ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ସମୀକ୍ଷା କରିବେ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ A3208।
ଏୟାରବସ୍ ଚଳାଚଳ ପାଇଁ ଦରକାର ପଡୁଥିବା 4C licence ପ୍ରଦାନ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେଲେ ପଶ୍ଚିମ ଓଡ଼ିଶା ସମେତ ଶିଳ୍ପ ସଂସ୍ଥା ଓ ବ୍ୟବସାୟ ବିକାଶ ଦିଗରେ ଖୁବ୍ ସହାୟକ ହେବ।
ପ୍ରଧାନମନ୍ତ୍ରୀ 22 ସେପ୍ଟେମ୍ବରକୁ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଝାରସୁଗୁଡ଼ା ସରଡେଗା ଯେଉଁ ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଛି, ତାର ସାଙ୍ଗରେ ଆଉ ଦୁଇଟି ମାଇନ୍ସ MCLର ଯେଉଁଗୁଡ଼ା କମ୍ପ୍ଲିଟ୍ ହେଇଛି, କାମ ଚାଲୁ ହେଇଛି, ଏଗୁଡ଼ାକୁ ଜନତାଙ୍କ ଉଦ୍ଦେଶ୍ୟରେ ଦେଶ ପାଇଁ ମାନେ ଲୋକାର୍ପିତ କରିବେ।
ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।